Hello friends, welcome to my channel Math by Matruprasad କୁ। ପିଲେ, ଆଜି ଆମେ ଗୋଟେ ନୂଆ ଟପିକ୍ସ ପଢ଼ିବା, ସିମ୍ପଲ୍ ଇଣ୍ଟରେଷ୍ଟ। ପିଲେ, ସିମ୍ପଲ୍ ଇଣ୍ଟରେଷ୍ଟ ପଢ଼ିବା। ଆକୁ ଜେନେରାଲି ଆମେ SI ବୋଲି ରିପ୍ରେଜେଣ୍ଟ କରିଥାନ୍ତେ। SI ଲେଖା ହେଇଥିଲେ ମଧ୍ୟ ତାକୁ ବୁଝିବ ସିମ୍ପଲ୍ ଇଣ୍ଟରେଷ୍ଟ ବୋଲି। ପିଲେ, ଆକୁ ଓଡ଼ିଆରେ କୁହାଯାଏ ସରଳ ସୁଧ। କ'ଣ କୁହାଯାଏ? ସରଳ ସୁଧ ବୋଲି କୁହାଯାଏ। ପିଲେ, କିଛିଟା ଓଡ଼ିଆ ଟର୍ମ କହୁଛି, କିନ୍ତୁ ମୁଁ ତୁମକୁ କହିବି ପିଲେ, ଇଂଲିଶ ଟର୍ମ ଗୁଡ଼ିକୁ ଜେନେରାଲି ଭାବରେ ମନେ ରଖ, କାହିଁକି ନା ଓଡ଼ିଆରେ ପ୍ରାୟତଃ କୋଶ୍ଚିନ୍ ଆସିବନି। କେବଳ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କିଛିଟା ଏକ୍ଜାମରେ ଓଡ଼ିଆରେ କୋଶ୍ଚିନ୍ ଆସୁଛି, କିନ୍ତୁ ଜେନେରାଲି ଭାବରେ ତୁମେ ଯାହା ବି ଏକ୍ଜାମ ଦିଅ, ସବୁଗୁଡ଼ିକ ଇଂଲିଶ ଟର୍ମରେ ଆସିବ। ପିଲେ, ମ୍ୟାଥମେଟିକ୍ସରେ ଇଂଲିଶ ବହୁତ ଇଜି, ବେଶୀ କିଛି ଜାଣିବା ବି ଦରକାର ନାହିଁ, କେବଳ ନର୍ମାଲ ସେନ୍ସ ଟିକେ ବୁଝିବାର ଅଛି। ଆଉ ପିଲେ, କ'ଣ ତାର ଟର୍ମ ଗୁଡ଼ିକ ଟିକେ ମନେ ରଖିବ। ଯିଏ ଟର୍ମ ମନେ ରଖିଛି, ତାକୁ ଇଜିଲି ପିଲେ ଆନ୍ସର କରିପାରିବ। ତାହେଲେ ପିଲା, ଆଜି ଆମେ ସିମ୍ପଲ୍ ଇଣ୍ଟରେଷ୍ଟ ପଢ଼ିବା ପୂର୍ବରୁ ସିମ୍ପଲ୍ ଇଣ୍ଟରେଷ୍ଟ କିଛିଟା ଟର୍ମ ଅଛି ଜାଣିବା। ସେ ଟର୍ମ ଗୁଡ଼ିକ କ'ଣ ଯଦି ଜାଣିଦେଲେ, ତାହେଲେ ଆମକୁ ଏଇ ପ୍ରୋବ୍ଲେମ୍ ଗୁଡ଼ିକ ଇଜିଲି ପୁରା ସଲ୍ଭ ହେବ। ପିଲେ, ଜମା ବି କଷ୍ଟ ନୁହେଁ ଏ ବିଷୟଟି, କେବଳ ଟିକେ ବୁଝିବାର ଅଛି। ପିଲେ, ଜେନେରାଲି ଭାବରେ ଆମର ସିମ୍ପଲ୍ ଇଣ୍ଟରେଷ୍ଟରେ ଗୋଟେ ପ୍ରିନ୍ସିପାଲ ବୋଲି ଥାଏ। ପିଲେ, ଏସବୁ ଟର୍ମ ଗୁଡ଼ିକ ଏକ୍ଜାମ୍ପଲ୍ ଦେଇକି ବି ବୁଝେଇବି। ପ୍ରିନ୍ସିପାଲ ଯେଉଁଟାକୁ ତୁମେ କ'ଣ କହୁଛ? ମୂଳଧନ ବୋଲି କହୁଛ। ଆଉ ପିଲେ, ଗୋଟେ କ'ଣ ରହିଲା? ରେଟ୍ ପରସେଣ୍ଟେଜ ରହିଲା, ରେଟ୍ ପରସେଣ୍ଟ। ପିଲେ, ଏଇ ରେଟ୍ ପରସେଣ୍ଟଟା ଅଲୱେଜ୍ ପରସେଣ୍ଟେଜରେ ଲେଖାଯାଇଥାଏ, ତେଣୁକରି ତାକୁ ରେଟ୍ ପରସେଣ୍ଟଟାକୁ ମୁଁ ପରସେଣ୍ଟେଜ ସିମ୍ବଲ ବୋଲି ଦେଇଦେଲି। ଆକୁ ଓଡ଼ିଆରେ କୁହାଯାଏ ସୁଧର ହାର ବୋଲି କୁହାଯାଏ। ଆଉ ପିଲେ, ଗୋଟେ ହେଲା ସମୟ। ତୁ ମନେକର କେତେ ଟାଇମ୍ ପାଇଁ ବା କେତେ କ'ଣ ତାକୁ କୁହାଯାଏ? ଟାଇମ୍ ବୋଲି କୁହାଯାଏ। ଟାଇମ୍ ବୋଲି କୁହାଯାଏ ବା ତାକୁ ଓଡ଼ିଆରେ କ'ଣ କୁହାଯାଏ? ସମୟ ବୋଲି କୁହାଯାଏ। ପିଲେ, ଆଉ ଗୋଟେ ଜିନିଷ ରହିଲା ଇଣ୍ଟରେଷ୍ଟ ବା ସୁଧ ବୋଲି କୁହାଯାଏ। ତାକୁ କ'ଣ କୁହାଯାଏ? ଇଣ୍ଟରେଷ୍ଟ ବୋଲି କୁହାଯାଏ। ପିଲେ, ମେନ୍ କଥା ହେଲା ଏଇ ସୁଧ ଉପରେ ସବୁ ଖେଳ। ଦେଖିବା ଏଇ ସୁଧ କହିଲେ କ'ଣ ବୁଝୁଛେ। ଏଇନା ସବୁ ଜିନିଷ ଗୁଡ଼ିକୁ ବୁଝିବା, ଏଇ ପ୍ରିନ୍ସିପାଲ କ'ଣ, ରେଟ୍ ପରସେଣ୍ଟ କ'ଣ, ଟାଇମ୍ କ'ଣ, ଇଣ୍ଟରେଷ୍ଟ କ'ଣ। ପିଲେ, ମନେକର ମୋତେ ଗୋଟେ ସାଙ୍ଗ ପିଲାଟେ ମୋତେ 500 ଟଙ୍କା ମାଗିଲା, 500 ଟଙ୍କାଟି ମାଗିଲା। ପିଲେ, ମୁଁ ଟିକେ କ'ଣ କହିଲ କଞ୍ଜୁସ ଟାଇପ୍ର ଲୋକ। ମୁଁ କହିଲି, 500 ଟଙ୍କା ମୁଁ ତୋତେ ଦେବି, ମୋତେ କ'ଣ 500 ଟଙ୍କା ଦେବୁ କି ତୁ? ମୁଁ ନେବି ନାହିଁ। ତାହେଲେ ମୁଁ ତୋତେ ଯେଉଁ ପିଲେ 500 ଟଙ୍କାଟା ଦେଲି, ମୁଁ କହିଲି, ଦେଖେ, ତୁ 500 ଟଙ୍କା ମୋଠୁ ସିନା ନେଇଛୁ, ରିଟର୍ଣ୍ଣ କଲା ବେଳକୁ ମୋତେ 600 ଟଙ୍କା ଦେବୁ, ନହେଲେ ମୁଁ ନେବି ନାହିଁ। ତାହେଲେ ପିଲେ, ମୁଁ 500 ଟଙ୍କା ଦେଇଥିଲି, 600 ଟଙ୍କା ପାଇଲି, ତାହେଲେ କେତେ ଟଙ୍କା ଅଧିକ ପାଇଲି? ଯେତିକି ଟଙ୍କା ଇନଭେଷ୍ଟ କରିଥିଲୁ, ମୁଁ ତାଠୁ ଅଧିକ ଟଙ୍କା ପାଉଛି ନା ନାହିଁ? କେତେ ଅଧିକ ପାଉଛି ଦେଖିଲ ପିଲେ, 500 ଦେଇଥିଲି, 600 ପାଇଲି। କେତେ ଅଧିକ ପାଇଲି? 100 ଟଙ୍କା ଅଧିକ ପାଇଲି ନା ନାହିଁ? ଏଇ ଯେଉଁ 100 ଟଙ୍କାଟା ଅଧିକ ପାଇଲିନି, ସେଇଟାକୁ କ'ଣ କୁହାଯାଏ? ମୋର ସୁଧ ବୋଲି କୁହାଯାଏ। ତାହେଲେ ପିଲେ, ଏଇଟାକୁ ଇଣ୍ଟରେଷ୍ଟ ବୋଲି କୁହାଯାଏ। ତା ମାନେ ମୁଁ ଯେତିକି ଟଙ୍କା ଖର୍ଚ୍ଚ କରିଥିଲି, ବର୍ତ୍ତମାନ ତାଠୁ ଅଧିକ ଟଙ୍କା ପାଉଛି। କେତେ ଅଧିକ ପାଉଛୁ, ସେଇଟାକୁ ମୁଁ କ'ଣ କହିଲି? ସୁଧ ବୋଲି କହିଲି। ତାହେଲେ ସୁଧଟା ହେଲା ମୋର ମୂଳ, ଏଇଟା ଯେଉଁଟା 500 ଟଙ୍କା ଦେଇନଥିଲି, ତାକୁ ବାଦ ଦେଲା ପରେ ଯେତିକି ଟଙ୍କା ଅଧିକ ବଳି ପଇଲା, ସେଇଟାକୁ ମୁଁ କ'ଣ କହୁଛି? ସୁଧ ବୋଲି କହୁଛି ବା ଇଣ୍ଟରେଷ୍ଟ ବୋଲି କହୁଛି। ତାହେଲେ ପିଲେ, ଥରେ ଭାବିଲ, ମୁଁ କେତେ ଟଙ୍କା ଦେଇଥିଲି? 500 ଟଙ୍କା ଦେଇଥିଲି। ତାହେଲେ ମୁଁ କେତେ ଇନଭେଷ୍ଟ କରିଥିଲି? 500 ଟଙ୍କା ଇନଭେଷ୍ଟ କରିଥିଲି। ତାହେଲେ ଯେତିକି ଟଙ୍କା ଇନଭେଷ୍ଟ କରିନଥିଲି, ସେଇଟାକୁ କୁହାଗଲା ପିଲେ ପ୍ରିନ୍ସିପାଲ ବୋଲି କୁହାଗଲା। ତାହେଲେ ମୁଁ କେତେ ଟଙ୍କା ଇନଭେଷ୍ଟ କରିଥିଲି? 500 ଟଙ୍କା। କିନ୍ତୁ କେତେ ଟଙ୍କା ପାଉଛି ପିଲେ? 600 ଟଙ୍କା। ତାହେଲେ 600 ଟଙ୍କା ବାଦ ସେ ମୋତେ ଆଉ କିଛି ଦେବ କି? ତାହେଲେ ଏଇ ଯେଉଁ 600 ଟଙ୍କାଟା ହେଲାନି, ଏଟାକୁ ପିଲେ କ'ଣ କୁହାଗଲା? ଆମାଉଣ୍ଟ ବୋଲି କୁହାଗଲା। ଏଥିରେ କ'ଣ କୁହାଗଲା? ଆମାଉଣ୍ଟ, ବା ଏଟାକୁ କୁହାଗଲା ସମୂଳ ସୁଧ ବୋଲି କୁହାଗଲା। ସମୂଳ ସୁଧ ବୋଲି କୁହାଗଲା। ତାପରେ ଦେଖିଲ, ସମୂଳ ସୁଧ କହିଲେ କ'ଣ ବୁଝୁଛ ବା ଆମାଉଣ୍ଟ କହିଲେ କ'ଣ ବୁଝୁଛ? ମୁଁ 500 ଟଙ୍କା ଇନଭେଷ୍ଟ କରିଥିଲି, ତୁ ସେତିକି ତ ନିହାତି ଭାବରେ ଦେବୁ। ତା ସହିତ ପିଲେ କ'ଣ ଦେଲୁ? 100 ଟଙ୍କା ଏକ୍ସଟ୍ରା ଦେଲୁ। ସେଇ ଏକ୍ସଟ୍ରାଟାକୁ ମୁଁ କ'ଣ କହୁଛି? ସୁଧ ବୋଲି କହୁଛି। ତାହେଲେ ପିଲେ ଦେଖିଲ, ଆମାଉଣ୍ଟରେ କିଏ ରହିଲା?
ମୋର ଏଇ ପ୍ରିନ୍ସିପାଲଟା ତ ନିହାତି ଭାବରେ ରହିବ, ଆଉ ପିଲେ କ'ଣ ରହିବ? ଇଣ୍ଟରେଷ୍ଟଟା ବି ତା ସହିତ ଆଡ଼୍ ହେଇକି ରହିବ। ପିଲେ ଦେଖ, ଏଇଟା ଗୋଟିଏ ଗୋଟିଏ ଫର୍ମୁଲା ତମକୁ କିନ୍ତୁ କ'ଣ ମୁଁ ଗପ କହିକି ବୁଝାଉଛି, ମନେ ରଖିବ। ତାହେଲେ ପିଲେ, ଆମାଉଣ୍ଟ ମାନେ କ'ଣ ହେଇଗଲା? ଆମାଉଣ୍ଟ ମୋର ପ୍ରିନ୍ସିପାଲ ରହିବ ୱିଥ୍ ଇଣ୍ଟରେଷ୍ଟ ରହିବ। ତାମାନେ ମୋ ସାଙ୍ଗ ମୋତେ 600 ଟଙ୍କା ଯେଉଁ ଦେଲାନି, ସେଟା ମୋର କ'ଣ ହେଇଗଲା? ଆମାଉଣ୍ଟ ହେଇଗଲା। ତାହେଲେ ଆମାଉଣ୍ଟଟା ପିଲେ କେତେ? 600 ଟଙ୍କା। କାହିଁକିନା ଏଥିରେ ପ୍ରିନ୍ସିପାଲ ରହିଲା ଆଉ କ'ଣ ମିଶିକି ରହିଲା? ଇଣ୍ଟରେଷ୍ଟ ମିଶିକି ରହିଲା। ପିଲେ, ଏଇ ଯେଉଁ 500 ଟଙ୍କାଟା ଦେଇଥିଲି, ମୁଁ କ'ଣ ଆଜି ଦେଲି ସେ ମୋତେ କାଲିକି ଦେଇଦେବ କି? ମୁଁ ତାର କ'ଣ କରୁଥିଲି ଯେ ମୋତେ 100 ଟଙ୍କା ଏକ୍ସଟ୍ରା ଦେଇଦେବ? ତାହେଲେ କିଛି ଦିନ ପାଇଁ ରଖିଥିବ। ମନେକର ସେ 2 ବର୍ଷ ପାଇଁ ରଖିଲା, ମନେକର 2 ବର୍ଷ ପାଇଁ ରଖିଲା। ଏଇ ଯେଉଁ 500 ଟଙ୍କାଟା ସିଏ ଯେତିକି ବର୍ଷ ପାଇଁ ରଖିଲା, ସେଇଟାକୁ ମୁଁ କ'ଣ କହିଲି? ଟାଇମ୍ ବୋଲି କହିଲି। ତା ଟାଇମ୍ଟା କେତେ ବର୍ଷ ପିଲେ ମନେ କଲି? ମନେକର ମୁଁ 2 ଇୟର୍ ପାଇଁ ତାକୁ ଦେଇଥିଲି। ତାହେଲେ 2 ଇୟର୍ରେ ସିଏ ମୋତେ 100 ଟଙ୍କା ଏକ୍ସଟ୍ରା ଦେଲା। ତାହେଲେ ଏଇ ଯେଉଁ 2 ଇୟର୍ଟା ମୋର କ'ଣ ହେଇଗଲା? ଟାଇମ୍ ହେଇଗଲା। ପିଲେ, ଆଉ ଗୋଟିଏ ଜିନିଷ ରହିଲା, ରେଟ୍ ପରସେଣ୍ଟେଜ ରହିଲା। ପିଲେ, ରେଟ୍ ପରସେଣ୍ଟେଜ କହିଲେ କ'ଣ? ପିଲେ, ସପୋଜ ମୋ ସାଙ୍ଗ ବୋଲି ସିନା 500 ଟଙ୍କାରେ 600 ଟଙ୍କା ଦେଲା। ଧର ନା ଗୋଟେ ବାହାର ଲୋକଟେ ହେଇଥାନ୍ତା, ମୁଁ କହିଥାନ୍ତି 500 ଟଙ୍କା ନେଇଛୁ, 600 ଟଙ୍କା ଦେଲେ ନେବି ନାହିଁ, ତୁ କେତେ ଟଙ୍କା ଦେବୁ? 700 ଟଙ୍କା ଦେବୁ। ସେଇ ପିଲେ ମୁଁ ତାକୁ 2 ବର୍ଷ ପାଇଁ ଇନଭେଷ୍ଟ କରିଛି। ତାହେଲେ ପିଲେ, ଯେଉଁ 700 ଟଙ୍କା ଦେଲା, 200 ଟଙ୍କା ଏକ୍ସଟ୍ରା ଦେଲା, ସେଇ ଯେଉଁ ଏକ୍ସଟ୍ରାଟା କିଛି ଗୋଟେ ପରସେଣ୍ଟେଜ ହିସାବରେ ଦେଉଥିବ ନା ନାହିଁ? ଯେଉଁ ଇୟର୍କୁ ନେଲା ବା ପର ଡେ ହଉ ବା ପର ମନ୍ଥ ହଉ, ସେ ଯେତିକି ପରସେଣ୍ଟରେ ମୋତେ ସୁଧଟା ଦେଲା, ଏ ଯେଉଁ 200 ଟଙ୍କା ଦେଲା, ଗୋଟେ ରେଟ୍ ପରସେଣ୍ଟ ଏକ୍ସଟ୍ରା ଥିବ ନା ନାହିଁ? ଯେଉଁଟାକୁ ମୁଁ କହୁଛି ସୁଧର ହାର ବା ରେଟ୍ ପରସେଣ୍ଟ ବୋଲି କହୁଛି। ସପୋଜ ପିଲେ, 2% ହେଇଥାଇପାରେ କି 3% ହେଇଥାଇପାରେ, ଯାହା ବି ହଉ, ସେଇଟାକୁ ମୁଁ କ'ଣ କହୁଛି? ସୁଧର ହାର ବୋଲି କହୁଛି। ପିଲେ, ସୁଧର ହାରଟା ସବୁବେଳେ ପରସେଣ୍ଟେଜ ହିସାବରେ ଲେଖାଯାଏ। ଆଉ ପିଲେ, ସୁଧର ହାର ଯେତେ ବଢ଼ିବ, ତୁ ମଧ୍ୟ ସୁଧ ସେତିକି ଅଧିକ ଦେଇ ଦେଇ ଚାଲିବୁ। ଯଦି ପିଲେ ଟାଇମ୍ ମଧ୍ୟ ବଢ଼ିଲା, ତାହେଲେ ମୋର କ'ଣ ହେବ? ସୁଧ ବଢ଼ିବ। ଦେଖିବା ଏଇନିକା ଏଇ ଯେଉଁ ତିନିଟା ଜିନିଷ ରହିଲାନି, ପ୍ରିନ୍ସିପାଲ, ରେଟ୍ ପରସେଣ୍ଟ ଆଉ ଟାଇମ୍, ଇଣ୍ଟରେଷ୍ଟ, ଆଙ୍କ ଭିତରେ ପିଲେ ଗୋଟେ ରିଲେସନ୍ ଅଛି। ତାର ରିଲେସନ୍ଟା ଦେଖିବା ପିଲେ କ'ଣ? ପିଲେ, ମୁଁ ଇଣ୍ଟରେଷ୍ଟ ଇକ୍ୱାଲ୍ ଟୁ ବା ସୁଧ ଇକ୍ୱାଲ୍ ଟୁ PRT by 100। ପିଲେ, ଏଇ ଫର୍ମୁଲାକୁ ବେସ୍ କରିକି ଆମର ଯେତେକ ବି କୋଶ୍ଚିନ୍ ଅଛି ସିମ୍ପଲ୍ ଇଣ୍ଟରେଷ୍ଟର, ଆମେ ସବୁ ସଲ୍ଭ କରିବା। ପିଲେ, ତାହେଲେ ଦେଖିଲ, ଏଇ ଯେଉଁ ଫର୍ମୁଲାଟା ଲେଖିଲି, ଏଇଥିରେ ମୋର କିଏ କିଏ ରହୁଛି? ଇଣ୍ଟରେଷ୍ଟ ରହୁଛି, ପି ରହୁଛି ବା ପ୍ରିନ୍ସିପାଲ ରହୁଛି, ରେଟ୍ ପରସେଣ୍ଟ ରହୁଛି, ଟି ବି ରହୁଛି। ତାହେଲେ ଏଇ ଯେଉଁ ଫର୍ମୁଲାଟା ଲେଖିଲି, ଏଠି ଟୋଟାଲି ଚାରିଟା ଜିନିଷ ରହୁଛି। ଏଇ ଯେଉଁ ଚାରିଟା ଜିନିଷରୁ ତୁମକୁ କୋଶ୍ଚିନ୍ରେ ତିନିଟା ଜିନିଷ ଦେଇଦେଇଥିବ ଆଉ ଗୋଟିଏର ଜିନିଷ ପଚାରିଥିବ। ସେ ଯାହା ବି ଦଉ, ତମେ ଯଦି ଚାରିଟାଙ୍କ ଜିନିଷରୁ ତିନିଟା ଜିନିଷ ପାଇଛ, ତାହେଲେ ତିନିଟାଙ୍କ ଜିନିଷର ଭ୍ୟାଲ୍ୟୁ ପୁଟ୍ କରିଦେବ, ତାହେଲେ ଆନ୍ସର୍ ପାଇଯିବ। ତେଣୁକରି ତମର ଏଇ ଯେଉଁ ସିମ୍ପଲ୍ ଇଣ୍ଟରେଷ୍ଟରେ ମେନ୍ ଚିନ୍ତା ହେଲା, ଏଇ ଯେଉଁ ଚାରିଟାଙ୍କ ଜିନିଷ ଯେଉଁ ତିନିଟା ଜିନିଷ ଦେଇନଥିବ, ତାକୁ ଫାଷ୍ଟ ଥିଙ୍ଗ ଖୋଜିବ, ସେଗୁଡ଼ିକ କିଏ କିଏ। ତାକୁ ଯଦି ପାଇଗଲ, ତାହେଲେ ତମେ ଇଜିଲି ଆନ୍ସର୍ ସଲ୍ଭ କରିପାରିବ। ବୁଝିପାରିଲ ତ ପିଲେ? ଦେଖ ଟିକେ, ଏଇ ଯେଉଁ ରେଟ୍ ପରସେଣ୍ଟ ଉପରେ ଆମେ ଟିକେ ଡିସ୍କସନ୍ କରିବା। ଜେନେରାଲି ରେଟ୍ ପରସେଣ୍ଟଟା ମୋର ପର୍ ଆନମକୁ କଢ଼ାଯାଏ। ପିଲେ, ଲେଖାଯାଏ ମନେକର 3% ପର୍ ଆନମ ବୋଲି ଲେଖାଯାଏ। ପିଲେ, ୟା ମାନେ ହେଲା 3% ପର୍ ଆନମ, ତା ମାନେ 3% ବର୍ଷକୁ ଦେବୁ। କାହା ଉପରେ? ମୁଁ ଜାଣିଛି ପରସେଣ୍ଟେଜଟା ମୋର 100କୁ ଧରାଯାଏ। ମନେକର ତୁ ମୋଠୁ 100 ଟଙ୍କା ଯଦି ନେଇଛୁ, ବର୍ଷକୁ ପର୍ ଆନମ ଲେଖା ହେଇଛି। ପର୍ ଆନମ ମାନେ ହେଲା ବର୍ଷକୁ 3 ଟଙ୍କା ଏକ୍ସଟ୍ରା ଦେବୁ। କେତେ ଟଙ୍କା ଉପରେ? 100 ଟଙ୍କା ଉପରେ। ତା ମାନେ 100 ରୁପିଜ୍ ଉପରେ ୱାନ୍ ଇୟର୍ ପରେ ତୁ କେତେ ଟଙ୍କା ଦେବୁ? 103 ଟଙ୍କା। କ'ଣ ପାଇଁ ନା ଏଇ 3 ଟଙ୍କାଟା ମୋର ହେଲା ରେଟ୍ ପରସେଣ୍ଟ। ରେଟ୍ ପରସେଣ୍ଟଟା ସବୁବେଳେ ପର୍ ଆନମକୁ କଢ଼ାଯାଏ। ଯଦି ସେ ମେନସନ୍ ନ କରିଦେଇଛି ପର୍ ଆନମ ବୋଲି, ତମେ ଜାଣିବ ଯେ ପ୍ରତି ବର୍ଷକୁ ତୁ 100 ଟଙ୍କା ଉପରେ 3 ଟଙ୍କା ଏକ୍ସଟ୍ରା ଦେବୁ ରେଟ୍ ପରସେଣ୍ଟ ମାନେ। ଯଦି ମୋର ପର ମନ୍ଥ ଲେଖା ହେଇଯାଇଥାନ୍ତା, ତା ମାନେ ପ୍ରତି ମାସକୁ ଦେବୁ 3 ଟଙ୍କା ଲେଖେ। କାହା ଉପରେ? କିନ୍ତୁ 100 ଟଙ୍କା ଉପରେ ଦେବୁ। କାହିଁକି ନା ମୋର ରେଟ୍ ପରସେଣ୍ଟଟା ଅଲୱେଜ୍ ପରସେଣ୍ଟେଜରେ ଲେଖା ହେଇଥାଏ। କାହିଁକିନା ପରସେଣ୍ଟେଜର ମାନେ ହେଲା କ'ଣ? ସବୁବେଳେ 100। ମୁଁ ପରସେଣ୍ଟେଜର ଅଲରେଡ଼ି ଗୋଟେ ଭିଡ଼ିଓ ଛାଡ଼ିଛି, ଦେଖି ବି ପାରିବ। ତାହେଲେ ପରସେଣ୍ଟେଜ ମାନେ ହେଲା ସବୁବେଳେ 100କୁ ତୁ ସେତିକି ଟଙ୍କା ଦେବୁ। ଇଏ ପର ମନ୍ଥ ଲେଖା ହେଇଛି, ପର ଡେ ବି ଲେଖା ହେଇଥାଇପାରେ, ଯାହା ବି ଦଉ, କିନ୍ତୁ ଜେନେରାଲି ଭାବରେ ଆମର ରେଟ୍ ପରସେଣ୍ଟଟାକୁ ପର ଆନମ୍ ହିସାବରେ କଢ଼ାଯାଏ। ବୁଝିପାରିଲ ତ? ଏଥର ପିଲେ ଆମେ ଖାଲି କୋଶ୍ଚିନ୍ ଡିସ୍କସନ୍ କରିବା, ତାହେଲେ ତମର ଯେଉଁ ଡାଉଟ୍ ରହିବ ଧୀରେ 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 ପିଲେ କ୍ଲିଅର ହେଇଯିବ। ପିଲେ, ସପୋଜ ଏଇ କୋଶ୍ଚିନ୍ଟା ମୋର ଦେଇଛି, ସେ ଦେଇଛି, the simple interest on certain sum for 3 years at 14% per annum is ₹235.20, then sum is କେତେ? ପିଲେ, ଏଇ ଯେଉଁ କୋଶ୍ଚିନ୍ଟା ଦେଇଛି, ମୋତେ ଏଇଥିରୁ ଜେନେରାଲି କାଢ଼ିବାକୁ ପଡ଼ିବ। ମୁଁ ଜାଣିଛି ପିଲେ, ଜେନେରାଲି ଫର୍ମୁଲାଟା କ'ଣ? I equal to P R into T by 100। ପିଲେ, ଏଇ ଫର୍ମୁଲାଟା ଆମେ ଜାଣିଛେ ନା ନାହିଁ? ଜେନେରାଲି ଭାବରେ ଯେମିତିଆ ବି ପିଲେ କୋଶ୍ଚିନ୍ ଦଉ, ତମର ଫାଷ୍ଟ ମୋଟିଭ ହେଲା ଏଇ ଯେଉଁ କୋଶ୍ଚିନ୍ରେ ଆଙ୍କ ଭିତରୁ ଆଇ କୋଉଟା, ପି କୋଉଟା, ଆର୍ କୋଉଟା, ଟି କୋଉଟା, ଆଙ୍କୁ ମୁଁ ଖୋଜିବି। ଯଦି ତମେ ଆଙ୍କୁ ଖୋଜିଦେଲ, ତାହେଲେ ଏ କୋଶ୍ଚିନ୍ ସଲ୍ଭ କରିବା ବହୁତ ଇଜି। ଦେଖ ପିଲେ, କେମିତି କରୁଛି। ପିଲେ, ଦେଖିଲ, ସିଏ ଦେଇଛି on certain sum for 3 years। ତାହେଲେ ପିଲେ, ଟାଇମ୍ 3 ଇୟର୍ସ କହିଲେ କ'ଣ? ଏଇ ଯେଉଁ 3 ଇୟର୍ଟା ଦେଇଛି ପିଲେ, ଇଏ ଟାଇମ୍ଟା ଦେଇନି କି? ତାହେଲେ ଟାଇମ୍ ଇକ୍ୱାଲ୍ ଟୁ କେତେ? 3 ଇୟର୍। ପିଲେ, 3 ଇୟର୍ ଲେଖିଲେ ଚଳିବ, ନହେଲେ ଖାଲି ଥ୍ରୀ ବି ଲେଖିଦେଲେ ଚଳିବ। ତାହେଲେ ଟାଇମ୍ଟା ମୁଁ ପାଇଗଲି ନା ନାହିଁ? ଟାଇମ୍ ପାଇଗଲି। At 14% per annum। ପିଲେ, ମୁଁ କହିଛି ପରା, ପରସେଣ୍ଟେଜ ଚିହ୍ନ ଅଛି ମାନେ ତାହେଲେ ସେ କ'ଣକୁ ଇଣ୍ଡିକେଟ୍ କରୁଛି? ରେଟ୍ ପରସେଣ୍ଟକୁ। ତାହେଲେ ଆର୍ ର ଭ୍ୟାଲ୍ୟୁ କେତେ ଦେଇଦେଇଛି? 14%। ପିଲେ, ମନେ ରଖିତା, ରେଟ୍ ପରସେଣ୍ଟଟା ଅଲୱେଜ୍ ପର୍ ଆନମ୍କୁ କଢ଼ାଯାଏ। ବେଳେ ବେଳେ ପିଲେ ସେ ଅନ୍ୟ ବି କିଛି ମେନସନ୍ କରିଥାଇପାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲେ କ'ଣ ଆସୁଛି। କିନ୍ତୁ ଏଠି କ'ଣ ଦେଇଛି? ପର୍ ଆନମ୍। ତା ମାନେ ହେଲା 14% ପ୍ରତି ବର୍ଷ ତତେ ମିଳିବ, ପ୍ରତି ବର୍ଷ, କାହିଁକିନା ଏଠି ପର୍ ଆନମ୍ ଲେଖିଛି। ପିଲେ, ଏଠି କ'ଣ ଦେଇଦେଇଛି? Simple interest on certain sum। ପିଲେ, ତାହେଲେ ସିମ୍ପଲ୍ ଇଣ୍ଟରେଷ୍ଟଟା ଦେଇଦେଇଛି କେତେ? 235.20। ପିଲେ, ସିମ୍ପଲ୍ ଇଣ୍ଟରେଷ୍ଟଟାକୁ ମୁଁ କ'ଣ ଲେଖେ ବା ସୁଧଟାକୁ କ'ଣ ଲେଖେ? ଆଇ ବୋଲି ଲେଖେ। ତାହେଲେ ଆଇର ମାନେ ହେଲା, ଆଇର ଭ୍ୟାଲୁ କେତେ ଦେଇଦେଇଛି? 235.20। ତାହେଲେ ଦେଖିଲ ପିଲେ, କ'ଣର ଭ୍ୟାଲ୍ୟୁ ପଚାରିଛି? ଦେନ୍ ସମ୍ ଇଜ୍। ସମଟା ପିଲେ କ'ଣ? ସମଟାକୁ ପିଲେ କ'ଣ କହୁଛି? ମୂଳଧନ ବା ପ୍ରିନ୍ସିପାଲ ବୋଲି କହୁଛି। ତାହେଲେ ପ୍ରିନ୍ସିପାଲର ଭ୍ୟାଲ୍ୟୁ ପଚାରିଛି। ଦେଖିଲ ପିଲେ, ମୁଁ ଏଇ କିଛି ସମୟ ଆଗରୁ କହୁଥିଲି, ମୋର ଏଠି କ'ଣ ତ ଦରକାର? ଆଇ ଦରକାର, ପି ଦରକାର, ଆର୍ ଦରକାର, ଟି ଦରକାର। ଏଠି କେତେଟା ଅନନୋନ୍ ଅଛି ରେ? ଚାରିଟା ଅନନୋନ୍ ଅଛି। କିନ୍ତୁ ତମକୁ ଯେକୌଣସି ତିନିଟାର ଭ୍ୟାଲ୍ୟୁ ଡାଟା ଦେଇଥିବ, ଅନ୍ୟଟି କାଢ଼ିବାକୁ ଦେଇଥିବ। ପିଲେ, ଜେନେରାଲି ଫର୍ମୁଲା ତ ମୁଁ ଜାଣିଛି, ଫର୍ମୁଲାରେ ଭ୍ୟାଲ୍ୟୁ ପୁଟ୍ କରିଦେବା। ତାହେଲେ ଦେଖ, ଆଇ ଜାଗାରେ ଆଇର ଭ୍ୟାଲ୍ୟୁ, ପି ଜାଗାରେ ପିର ଭ୍ୟାଲ୍ୟୁ, ସବୁର ଭ୍ୟାଲ୍ୟୁ ପୁଟ୍ କରିଦେଉନ। ତାହେଲେ ଆଇର ଭ୍ୟାଲ୍ୟୁ କେତେ ଦେଇଛି ପିଲେ? 235 ପଏଣ୍ଟ କେତେ? 20। ଇକ୍ୱାଲ୍ ଟୁ ପିଲେ, ପିର ଭ୍ୟାଲ୍ୟୁ କେତେ ଦେଇଛି? ଦେଖ, ପିର ଭ୍ୟାଲ୍ୟୁ ତମେ ଜାଣିଛ କି? ଯାହାର ଭ୍ୟାଲ୍ୟୁ ନ ଜାଣିଛ ତାକୁ ଏକ୍ସ ବୋଲି ମେନସନ୍ କରିଦିଅ। ଇଣ୍ଟୁ ତାପରେ କିଏ ଅଛି? ଆର୍ ଅଛି ଆଉ ଟି ଅଛି। ଆର୍ ର ଭ୍ୟାଲ୍ୟୁ କେତେ? 14। ପିଲା, ପରସେଣ୍ଟେଜ ଲେଖିବା ଦରକାର ନାହିଁ, କାହିଁକିନା ଆମେ ଡାଇରେକ୍ଟ ଭ୍ୟାଲ୍ୟୁ ହିଁ ପୁଟ୍ କରନ୍ତି, ପରସେଣ୍ଟେଜ ମେନସନ୍ କରନ୍ତି ନାହିଁ। ତାହେଲେ ଟି ର ଭ୍ୟାଲ୍ୟୁ ପିଲେ କେତେ ଦେଇଛି? ଥ୍ରୀ ଦେଇଛି। ତାହେଲେ ତିନି ପକେଇଦେଲି, ଡିଭାଇଡେଡ୍ ବାଇ 100। ପିଲେ, ବହୁତ ସହଜ। ଦେଖିଲ ପିଲେ, ଏଇଟା ଇକ୍ୱେସନ୍ ଅଛି, ଇକ୍ୱେସନ୍ ସଲଭିଂ ଶିଖେଇଛି। ଯଦି ତମେ ଇକ୍ୱେସନ୍ ସଲ୍ଭ ନ କରିପାରୁଛ, ମୋ ଭିଡ଼ିଓ ପିଲେ ନିହାତି ଭାବରେ ଦେଖ। ମୋ ଭିଡ଼ିଓ ନ ହଉ ପଛିକା, ତମର ମ୍ୟାଥ୍ ଭଲ ହେବା ଦରକାର। ତମେ ଯାହାର ବି ଭିଡ଼ିଓ ଦେଖୁଛ ଦେଖ, କିନ୍ତୁ ନିହାତି ଭାବରେ ଇକ୍ୱେସନ୍ ସଲଭିଂଟା ଶିଖ। ତାହେଲେ ପିଲେ ଦେଖିଲ, ଏକ୍ସଟା ଅନନୋନ୍ ଅଛି, ତାହେଲେ ଏକ୍ସଟାକୁ ଗୋଟେ ପଟେ ରଖିଦେବା। ଦେଖିଲ ପିଲେ, 100ଟା ଏଇଠି କ'ଣ ହେଇକି ଥିଲା? ଡିଭାଇଡ଼ ହେଇକି ଥିଲା। ଏପଟକୁ ଆସିଲେ କ'ଣ ହେଇଯିବ? ମଲ୍ଟିପ୍ଲାଏଡ଼ ହେଇଯିବ। ତାହେଲେ ଦେଖିଲ, 235, 100ଟା ଯଦି ମଲ୍ଟିପ୍ଲାଏ କରିବି, ଡେସିମାଲଟା ଉଠିଯିବନି କି? ତାହେଲେ କେତେ ହେଇଗଲା? 20 ହେଇଗଲା। ଇକ୍ୱାଲ୍ ଟୁ ପିଲେ କ'ଣ ଦେଇଛି? ଏକ୍ସ ଇଣ୍ଟୁ 14 ଇଣ୍ଟୁ ତିନି। ତାହେଲେ ଏକ୍ସଟାକୁ ପିଲେ ଗୋଟେ ପଟେ ରଖିଲି, ତାହେଲେ ଅନ୍ୟ ଗୁଡ଼ିକୁ କ'ଣ କଲି? କେବଳ ଡିଭାଇଡ଼ କରିଦେଲି। ତାହେଲେ କେତେ ହେଲା? 14 ଇଣ୍ଟୁ ତିନି, କାହିଁକିନା ଏଠି ମଲ୍ଟିପ୍ଲାଏ ହେଇକି ଥିଲା, ଏଇଠି ଆସିଲେ ଡିଭାଇଡ଼ ହେଇଯିବ। ଦେଖ ପିଲେ, ତିନି ଅଛି। ଦେଖିଲ, ଫାଷ୍ଟ ଏଇ ତିନି ଦ୍ୱାରା ଡିଭିଜିବୁଲ୍ ନା ନାହିଁ? ପିଲେ ଦେଖିଲ ଟିକେ, ଏଇ ଜିରୋଟା ପାଇଁ ମୁଁ ଟିକେ ଅଲଗା କରିଦେଉଛି, ଇଣ୍ଟୁ ଟେନ୍ଟା ଲେଖିଦେଇ ପାରିବି ନା ନାହିଁ?
ପିଲେ, ମନେ ରଖିତା, ସଂଖ୍ୟାକୁ ଯେତେ ଭାଙ୍ଗି ଭାଙ୍ଗି କରିବ, କାଲକୁଲେସନ୍ ତମ ପାଇଁ ସେତିକି ଇଜି ହେବ। ମୁଁ ଏ ଯେଉଁ 10ଟା, ଏଇ ଯେଉଁ ଜିରୋଟା ଥିଲା, ତା ପାଇଁ କ'ଣ ଲେଖିଦେଲି? 10ଟା ଲେଖିଦେଲି। ଦେଖ ଟିକେ ପିଲେ, 3 ଅଛି ତଳେ। ଏଇ ସଂଖ୍ୟାଟା ଦେଖିଲ, 3 ଦ୍ୱାରା ଡିଭିଜିବୁଲ୍ ନା ନାହିଁ? ଫାଷ୍ଟ ତାକୁ ଚେକ୍ କର। 2ରେ 3 ମିଶାଇଲେ କେତେ? 5, 5 10, 2 12। ଡିଭିଜିବିଲିଟି ଫର୍ମୁଲା ସମସ୍ତେ ଜାଣିଛ ତ? ତାହେଲେ 3 ଦ୍ୱାରା ହରି ହେଉଛି ନା ନାହିଁ? ହରି ହେଉଛି, କାହିଁକି ନା ଆଙ୍କର ସମଟା 3 ଦ୍ୱାରା ଡିଭିଜିବୁଲ୍ ହେଉଛି। ତାହେଲେ ଦେଖ, 3 ହେଲେ କେତେ? 7 ତିରି 21, 2 ବଳି ପଡ଼ିଲା, 2ରେ 5 25, 8 ତିରି 24, 4 ତିରି 12, କଟି ଯାଉଛି। ତାପରେ ପୁଣି କିଏ ଅଛି? 14 ଅଛି। ତାହେଲେ 14ରେ ହରିଦେବା। ପିଲେ, 14 ପଣିକିଆ ଶିଖିଛ ନା ନାହିଁ? ମୁଁ ବାରମ୍ବାର ପିଲେ କହୁଛି ପିଲାଙ୍କୁ, ଯେଉଁମାନେ କାଲକୁଲେସନ୍ ଶିଖିନ ସେମାନେ ଆଗେ ଟେବୁଲ୍ ମନେ ରଖ। ନିହାତି ଭାବରେ 25 ପର୍ଯ୍ୟନ୍ତ ଟେବୁଲ୍ ମନେ ରଖ, ଯଦି କାଲକୁଲେସନ୍ ବହୁତ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛ। ତାହେଲେ ଦେଖ ପିଲେ, 14 ହରିବା। 14 କେତେ? ପଞ୍ଚା 70। 14 ପଞ୍ଚା 70 ହେଇଗଲା। ଆଉ କେତେ ବଳି ପଡ଼ୁଛି? 8ରେ 4 84, 1484। ତାହେଲେ କେତେ ହେଇଗଲା? 5 56, ଏଠି ଗୋଟେ 10ଟେ ଅଛି, ତାହେଲେ କେତେ ହେଇଗଲା? 560 ରୁପିଜ୍। ତାହେଲେ ପିଲେ, ଏଇଟା କ'ଣ ମୋର ସମ୍ ନା ନାହିଁ? ଦେଖିଲ ପିଲେ, ଏଇ ଆନ୍ସରଟା କାଢ଼ିବା କେତେ ଇଜି। ପରୀକ୍ଷାରେ ଏଇ ଟାଇପ୍ର ହିଁ କୋଶ୍ଚିନ୍ ପଡ଼ିବ, କେବଳ ଟିକେ ପିଲେ ମଡ଼ିଫାଏ କରିପାରେ। ଆମେ ଯେତେକ ବି ଭେରାଇଟି କୋଶ୍ଚିନ୍ ଅଛି, ଆମେ ସବୁଗୁଡ଼ିକୁ ଡିସ୍କସନ୍ କରିବା ପିଲେ। ତାହେଲେ ଦେଖିଲ, ଏଇ କୋଶ୍ଚିନ୍ଟା କେତେ ଇଜି। ମେନ୍ କଥା ତୁମକୁ ଖୋଜିବାର ଅଛି, ଯେତୁଟା ବି ଟର୍ମ ଅଛି ସବୁଗୁଡ଼ିକୁ ଖୋଜିବାର ଅଛି। କେବଳ ପିଲେ ଭ୍ୟାଲ୍ୟୁ ପୁଟ୍ କରିଦେବ, ଆନ୍ସର କାଢ଼ିଦେବ। ଏଠି କେବଳ କଷ୍ଟ କ'ଣ? କାଲକୁଲେସନ୍ଟି କଷ୍ଟ। ଯିଏ କାଲକୁଲେସନ୍ ଇଜିଲି କରିପାରିବ, ତାକୁ ମ୍ୟାଥ ପିଲେ 50ରୁ 60% ଇଜି ହେଇଯିବ। କେବଳ ପିଲେ ଫର୍ମୁଲା ଟିକେ ଆଉ ପ୍ରୋସିଜିଓର ଟିକେ ମନେ ରଖିବାର ଅଛି। ଯେଉଁମାନେ ବି ପିଲେ ମ୍ୟାଥକୁ ଡରୁଛ, ଜେନେରାଲି ଭାବରେ କିଛିଟାରୁ ଷ୍ଟାର୍ଟ କର। ଯଦି କିଛିଟାରୁ ଷ୍ଟାର୍ଟ ନ କରିବ, ତାହେଲେ ତୁମର ପ୍ରୋବ୍ଲେମ୍ ହେଇଯିବ। ତାହେଲେ ତୁମେ ଡେଲି ପିଲେ 10ଟା ମ୍ୟାଥରୁ ଷ୍ଟାର୍ଟ କରୁନ। ଡେଲି ଯଦି 10 10ଟା କଲ, ଦେଖିଲ ସପ୍ତାହକୁ କେତେ ଖଣ୍ଡ ମ୍ୟାଥ ହେଲାଣି? 70 ଖଣ୍ଡ। ତାପର ସପ୍ତାହରେ ତୁମର ଯେଉଁ ମ୍ୟାଥକୁ ଟିକେ ଡରୁଥିଲ, ଡର ଧୀରେ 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 ଛାଡ଼ିବ ପିଲେ, ସାଙ୍ଗେ ସାଙ୍ଗେ ଜମା ବି ଛାଡ଼ିବନି। ଆଉ ତା ପାଇଁ ପ୍ରାକ୍ଟିସ୍ ନିହାତି ପିଲେ ଦରକାର। ଯେହେତୁ କମ୍ପିଟେଟିଭ୍ ଲାଇନ୍ ଆସିଛ, ପ୍ରାକ୍ଟିସ୍ ତ ନିହାତି କରିବାକୁ ପଡ଼ିବ। ତାହେଲେ ପିଲେ, ଏଥର ନେକ୍ସଟ କୋଶ୍ଚିନ୍ ଦେଖିବା କେମିତି ସଲ୍ଭ କରୁଛେ। ପିଲେ ଦେଖ, ନେକ୍ସଟ କୋଶ୍ଚିନ୍ ପିଲେ କ'ଣ ଦେଇଛି? ପିଲେ, ମୁଁ ସେଇ ଯେମିତି ବି କୋଶ୍ଚିନ୍ ଦଉ, ମୋର ଫର୍ମୁଲା ପିଲେ କ'ଣ କହିଲ? I equal to P into R into T by 100। ତାହେଲେ ପିଲେ, ଏଇ ଯେଉଁ ଫର୍ମୁଲାରେ ମୋର ଚାରିଟା ହିଁ ଅନନୋନ୍ ଅଛି, ତାକୁ ମୁଁ ଖୋଜିବି। ଦେଖିବା ଟିକେ କୋଶ୍ଚିନ୍ଟା ପିଲେ କ'ଣ ଦେଇଛି। If ₹64 amount, ତା ମାନେ ତୁ 64 ଆମାଉଣ୍ଟ ଦେଇକି ପାଉଛୁ କେତେ ଟଙ୍କା? 83.20 in 2 year। ତାହେଲେ ପିଲେ ଦେଖ ଟିକେ, ମୋର 64 ଇନଭେଷ୍ଟ କରିଛି, ତାହେଲେ ମୋର ପ୍ରିନ୍ସିପାଲଟା କେତେ ବା ପିଟା କେତେ? 64 ରୁପିଜ୍। ତାହେଲେ ପିଲେ ଦେଖ ଟିକେ, 83.20 ଟଙ୍କା ପାଇଯାଉଛୁ ପିଲେ, ତା ମାନେ ଏଇଥିରେ ମୋର ପ୍ରିନ୍ସିପାଲଟା ଲୁଚିକି ଅଛି ନା ନାହିଁ? ତାହେଲେ ଏତିକି ଟଙ୍କା ତୁ ଟୋଟାଲି ପାଉଛୁ। ତାହେଲେ ପିଲେ, ଏଇଟା କ'ଣ କହିଲ? କିଏ କହିପାରିବ କୁହ? କହିଥିଲି ଗୋଟିଏ ଟର୍ମ, କ'ଣ କହିଥିଲି? ଆମାଉଣ୍ଟ କହିଥିଲି। ଆମାଉଣ୍ଟ କହିଥିଲି ନା ନାହିଁ? ବା ଯେଉଁଟାକୁ କହୁଛ କ'ଣ? ସମୂଳ ସୁଧ ବୋଲି କହୁଛ। ତାହେଲେ ସମୂଳ ସୁଧ ପିଲେ କେତେ ଦେଇଦେଲା? 83.20 ରୁପିଜ୍। ତାହେଲେ ପିଲେ, ମୋର ଏଇଠି ମୋର କହିଲ ଲୁଚିକି ଅଛି ନା ନାହିଁ ଇଣ୍ଟରେଷ୍ଟଟା? କ'ଣ ପାଇଁ ନା ମୁଁ କହିଥିଲି, ମୁଁ ଯେତିକି ଟଙ୍କା ଇନଭେଷ୍ଟ କରୁଛି ତାଠୁ ଯଦି ଅଧିକ ପାଇଲି, ଯେତିକି ଅଧିକ ପାଉଛି ସେଇଟା ହେଲା ମୋର କ'ଣ? ଇଣ୍ଟରେଷ୍ଟଟା। ତାହେଲେ ଇଣ୍ଟରେଷ୍ଟ କହିଲେ ସମୂଳ ସୁଧ ମାଇନସ୍ ମୂଳଧନ। ତାହେଲେ ଆମାଉଣ୍ଟ ମାଇନସ୍ ପ୍ରିନ୍ସିପାଲ। ତାହେଲେ ଆମାଉଣ୍ଟଟା ଦେଖ କେତେ ଦେଇଛି? 83.20 ମାଇନସ୍ 64। ତାହେଲେ ଦେଖ ପିଲେ, କେତେ ହେଇଗଲା? 20 ପଏଣ୍ଟ। ଦେଖ ପିଲେ, କେମିତି ତୁମେ ଟିକେ ମାଇନସ୍ କରିବ। ପିଲେ, ଏଇଠି ପଏଣ୍ଟର ଅଛି, ତୁମେ ପଏଣ୍ଟ ଦେଖିଲେ ଟିକେ ଡରି ଯାଉଥିବ। ପିଲେ, ଡରିବାର କିଛି ନାହିଁ। ଏଠି ମୋର ପଏଣ୍ଟ ଥିଲା କି? କିନ୍ତୁ ପିଲେ, ଯେହେତୁ ମୁଁ ଫେଡ଼ିବି, ଏଠୁ ଯେହେତୁ ପଏଣ୍ଟ ପରେ ଦୁଇଟା ସଂଖ୍ୟା ଅଛି, ଏଠି ବି ପଏଣ୍ଟ ପରେ ମଧ୍ୟ ଦୁଇଟା ସଂଖ୍ୟା ରଖିବି। ଦୁଇଟା ସଂଖ୍ୟା କିଏ? ଜିରୋ ଜିରୋ ମେନସନ୍ କରିଦେଲି। ଏଥର ତୁମ ପାଇଁ ବହୁତ ଇଜି। ଦେଖ, ଜିରୋକୁ ଜିରୋ ଓହ୍ଲେଇ ପଡ଼ିଲା, ଦୁଇକୁ ଦୁଇ ଓହ୍ଲେଇ ପଡ଼ିଲା, କାରଣ ଦୁଇରୁ ଜିରୋ ତ ଯାଇପାରିବନି, ଦୁଇ ରହିଲା। ତାହେଲେ ଦେଖ ପିଲେ, ତିନିରୁ ଚାରି ଯାଇପାରିବ କି? ଯାଇପାରିବନି। 13ରୁ ଚାରି ଗଲେ କେତେ? ନଅ। ପିଲେ, ଏଠି କେତେ ଅଛି? ସାତ ଅଛି। ସାତରୁ ଛଅ ଗଲେ କେତେ? 19। ତାହେଲେ 19 ଟଙ୍କା 20 ପଇସା ରୁପିଜ୍ ଇଏ କ'ଣ ହେଇଗଲା? ମୋର ଇଣ୍ଟରେଷ୍ଟ ହେଇଗଲା। ଦେଖିଲ ପିଲେ, ପି ପାଇଲି, ଆଇ ପାଇଲି। ଆଉ ଗୋଟେ ଜିନିଷ ଖୋଜ, କ'ଣ ଦେଇଛି? ଇନ୍ 2 ଇୟର୍। ତା ମାନେ କ'ଣ ଦେଇଦେଲା?
ଟାଇମ୍ ଦେଇଦେଲା। ଟାଇମ୍ଟା କେତେ ପିଲେ ଦେଇଛି ରେ? 2 ଇୟର୍ ଦେଇଛି। କ'ଣ ପଚାରିଛି? ରେଟ୍ ପରସେଣ୍ଟ। ଦେଖିଲ ପିଲେ, ସେଇ ଏକା କଥା ନା ନାହିଁ? ମୋର ତିନିଟା ଜିନିଷ ଡାଟା ଅଛି, ଗୋଟିଏ ଅନନୋନ୍ ଅଛି। କେବଳ ପିଲେ ଭ୍ୟାଲ୍ୟୁ ପୁଟ୍ କରିଦେବି, ଆନ୍ସର୍ ଇଜିଲି ପାଇଯିବି। ତାହେଲେ ଦେଖିଲ, ଆଇର ଭ୍ୟାଲ୍ୟୁ କେତେ ଦେଇଛି? 19.20। ପିର ଭ୍ୟାଲ୍ୟୁ କେତେ ଦେଇଛି ଦେଖ, ପିର ଭ୍ୟାଲ୍ୟୁ କେତେ ଦେଇଛି? 64। ରେଟ୍ ପରସେଣ୍ଟ ଜାଣିଛ କି? ଜାଣିନ, ତାକୁ ସେମିତି ରଖିଦିଅ ଆର୍ ବୋଲି। ଟିର ଭ୍ୟାଲ୍ୟୁ ଜାଣିଛ ନା ନାହିଁ? 2 ଇୟର୍ ବୋଲି, ଡିଭାଇଡେଡ଼ ବାଇ 100। ପିଲେ ଦେଖିଲ, ଏଇ ଗଣିତ ଗୁଡ଼ିକ, ଏଇ କୋଶ୍ଚିନ୍ ଗୁଡ଼ିକ ହାର୍ଡ଼? ଜମା ବି ହାର୍ଡ଼ ନୁହେଁ। କେବଳ ତମେ ଫର୍ମୁଲା ଜାଣିଥିଲେ ପୁଟ୍ କରିଦେବ। ଖାଲି ଖୋଜିବ ପିଲା, ଏଇଠି କ'ଣ କ'ଣ ଅନନୋନ୍ ଅଛି, ସେତିକି ଯଦି ଖୋଜିଗଲ ଇଜିଲି ଆନ୍ସର୍ ପାଇଯିବ। ତାହେଲେ ଦେଖ, କେବଳ ପିଲେ ସଲ୍ଭ କରିଦେବା। 100ଟା ଏଇଠି ଥିଲା, ଏପଟକୁ ହେଲେ କ'ଣ ହେବ? ମଲ୍ଟିପ୍ଲାଏ ହେଇଯିବ। ତାହେଲେ କେତେ ହେଇଗଲା? 1920, କାହିଁକିନା 100ଟା ମଲ୍ଟିପ୍ଲାଏ କଲେ ଡେସିମାଲ ଉଠିଯିବ, equal to 64 into R into 2। ପିଲେ ସହଜରେ ଆକୁ ମଲ୍ଟିପ୍ଲାଏ କରିବ ନାହିଁ। ଯେଉଁ 64କୁ 2 ଯଦି ମଲ୍ଟିପ୍ଲାଏ କରିଦେଲ, ତୁମର ସଂଖ୍ୟା ବଡ଼ ହେଇଯିବ, ପୁଣି କାଟିବ। ତାହେଲେ ପିଲେ ମନେ ରଖିଥା, କାଟିବାଟି ବି ଗୋଟେ ଟ୍ରିକ୍। ତୁମେ ଯଦି ଭଲସେ କଟାକୁଟି କରିପାରିଲ, ଇଜିଲି ଆନ୍ସର୍ କାଢ଼ିବାକୁ ସହଜ ହେବ ବା ତୁମକୁ ଇଜିଲି ବହୁତ ହେବ। ତାହେଲେ ଦେଖ ଟିକେ, ଆର୍ଟା ଅନନୋନ୍, ଆର୍ଟା ଗୋଟେ ପଟେ ରଖିଦେଲି, ଆଉ ସବୁଗୁଡ଼ିକୁ ଆଉ ଗୋଟେ ପଟକୁ ନେଇଗଲି। 1920 divided by 2 into 64। ଦେଖ ପିଲେ, ଏଇଠି ବି କାଟିବାର ଟ୍ରିକ୍ ଅଛି। ଦେଖ ଟିକେ ପିଲେ, ଏଇ ଶୂନଟା ପାଇଁ କ'ଣ ନେବି? ୟା ପୂର୍ବରୁ କହିଥିଲି, 10ଟେ ରଖିଦେଉଛି, 10ଟା ରଖିଦେଉଛି, ଥାଉ, ମୁଁ ଦେଖିବା କ'ଣ ହେଉଛି। ପିଲେ ଦେଖିଲ, ଦୁଇରେ ଯଦି କାଟିଲି, ଇଏ ଦୁଇରେ କଟୁଛି ନା ନାହିଁ? ପାଞ୍ଚ ହେଇଗଲା, ପାଞ୍ଚ ହେଇଗଲା ନା ନାହିଁ? ଦେଖ ପିଲେ, ଇଏ ଟିକେ ଚାରିରେ କାଟିବା। ଚାରିରେ କାଟିଲେ କଟୁଛି ନା ନାହିଁ ବି ଦେଖିବା। ଚାରିରେ କାଟିଲେ ପିଲେ, ଚାରିରେ କାଟିଲେ କେତେ ହେଉଛି? 16 ଚଉ 64। ଚାରିରେ କାଟିଲେ କେତେ? ଚାରି ଚଉ 16, ଆଠ ଚଉ 32, 48। 16ରେ ଦେଖ, 16ରେ କାଟିଲେ 16 ତିରି 48। ତାହେଲେ ରେଟ୍ ପରସେଣ୍ଟ କେତେ ହେଇଗଲା? ପାଞ୍ଚରେ ତିନି ମଲ୍ଟିପ୍ଲାଏ କଲେ 15। ପିଲେ, ରେଟ୍ ପରସେଣ୍ଟଟା ଅଲୱେଜ କେମିତି କଢ଼ାଯାଏ? ମୁଁ କହିଥିଲି ପରା, ରେଟ୍ଟା ଅଲୱେଜ ପରସେଣ୍ଟେଜ ହିସାବରେ କଢ଼ାଯାଏ। ତାହେଲେ ମୋର କେତେ ହେଇଗଲା? 15% ହେଇଗଲା। ତାହେଲେ ପିଲେ ଦେଖିଲ କୋଶ୍ଚିନ୍ଟି କେତେ ଇଜି। ଏଠି ଯଦି ତୁମେ କେବଳ ଭ୍ୟାଲ୍ୟୁ କାଢ଼ି ଦେଇଛ, ପି କୋଉଟା, ଆର୍ କୋଉଟା, ଟି କୋଉଟା, ଆଇ କୋଉଟା, ସବୁରା ଯଦି କାଢ଼ିଦେବ, ତାହେଲେ ଇଜିଲି ତୁମକୁ ସଲ୍ଭ କରିବାକୁ ହେବ। ତାହେଲେ ପିଲେ ବୁଝିପାରିଲ ତ ଏ କୋଶ୍ଚିନ୍ଟି? ଏଥର ନେକ୍ସଟ କୋଶ୍ଚିନ୍ ଯିବା। ପିଲେ ଦେଖିବା ଏଇ କୋଶ୍ଚିନ୍ଟା। ପିଲେ ଏଇ କୋଶ୍ଚିନ୍ଟା ବି ଇଜି। ମୁଁ କହିଥିଲି କୋଶ୍ଚିନ୍ ସହିତ ତୁମକୁ କିଛିଟା କନସେପ୍ଟ ମଧ୍ୟ କହିବି। ପିଲେ ମନେ ରଖ, ମନେ କର, ଦେଖ ପିଲେ, ଏଠି କ'ଣ ପଚାରିଛି? ଫାଇଣ୍ଡ ଦ ସିମ୍ପଲ୍ ଇଣ୍ଟରେଷ୍ଟ। ତା ମାନେ ମୋର ଇଣ୍ଟରେଷ୍ଟଟା ପଚାରିଛି, ସେ କେତେ ପଚାରିଛି ପିଲେ, କେତେ ଆମାଉଣ୍ଟ ଦେଇଦେଇଛି ଦେଖ, ଅନ୍ ଏତିକି ରୁପିଜ୍। ତାହେଲେ ମୋର ପ୍ରିନ୍ସିପାଲଟା କେତେ ଦେଇଛି? 306.25 ରୁପିଜ୍ ପିଲେ ଦେଇଛି। ପିଲେ ଆଉ କ'ଣ ଦେଖା ଦେଇଛି? From March 3rd to July 27th। ପିଲେ ମେନ୍ ଖେଳ କଥା ହେଲା ଏଇ ଖଣ୍ଡିକ। ପିଲେ ଏଇଟା ଯିଏ ଜାଣିପାଇଲା, ତାକୁ ଇଜିଲି ଆନ୍ସର୍ ସଲ୍ଭ କରିବାକୁ ହବ। ପିଲେ ଦେଖ ଟିକେ କ'ଣ। ପିଲେ ଦେଖିଲ, ଆଟ 3.3/4% per annum। ତାହେଲେ ଏଇଟା ପିଲେ କ'ଣ ଦେଇଦେଲା? ରେଟ୍ ପରସେଣ୍ଟଟା। ତାହେଲେ ରେଟ୍ ପରସେଣ୍ଟ ପିଲେ କେତେ ଦେଇଛି? 3.3/4% ପର୍ ଆନମ୍ ଲେଖିଛି। ପିଲେ ଟିକେ ଦେଖ, ପର୍ ଆନମ୍ ଲେଖିଛି। ୟାର ମାନେ କ'ଣ କହିଥିଲି? ଦେଖ ଟିକେ, ଆକୁ ପିଲେ ଫ୍ରାକ୍ସନରେ କନଭର୍ସନ୍ କରିଦେବା। ଚାରି ତିରି 12, ତିନି କେତେ? 15 ବାଇ ଚାରି। ପିଲେ ଆକୁ ତମେ କନଭର୍ସନ୍ କରି ଶିଖିଛ ତ? ଯଦି କନଭର୍ସନ୍ ନ କରି ଶିଖିଛ, କହିଦେଉଛି ତଥାପି ଟିକେ ଦେଖ। ପିଲେ ଦେଖ, ଏଇ ଯେଉଁ ତଳେ ଯେଉଁଟା ନାହିଁ ଚାରିଟା, ଏଇ ତିନିରେ କ'ଣ କରିବ? ମଲ୍ଟିପ୍ଲାଏ କରିବ। ତାହେଲେ ଉପର ସଂଖ୍ୟା ଯେଉଁଟା ରହିଲା ତାକୁ ଆଡ଼୍ କରିଦେବ। ତାହେଲେ ଦେଖ, ଚାରି ତିରି 12 ପ୍ଲସ୍ ତିନି 15, ତଳେ ଯାହା ଅଛି ତାକୁ ସେମିତି ରଖିଦେବ। ତାହେଲେ କେତେ ହେଇଗଲା? 15/4% per annum। ପିଲେ ପର୍ ଆନମ୍ କହିଲେ କ'ଣ ବୁଝୁଛ କି? ତାହେଲେ ପ୍ରତି ବର୍ଷକୁ ତୋତେ 15/4 ପରସେଣ୍ଟେଜ ମିଳିବ, ତାମାନେ ପ୍ରତି ବର୍ଷକୁ ମିଳିବ। ପିଲେ ମନେ ରଖିତା, ଯେତେବେଳେ ଆମେ ସିମ୍ପଲ୍ ଇଣ୍ଟରେଷ୍ଟ କରିବା, ତାହେଲେ ପ୍ରତି ଇୟରକୁ ଆମେ କେତେ ଡେ ବୋଲି ଧରିବା? 365 ଡେ ବୋଲି ଧରିବା। ପିଲେ ମନେ ରଖିଥା ଏଇଟା। ତମେ କହିବନି ଯେ ସାର୍ 366 ଦିନ କାହିଁ ଧରିବାନି? ପିଲେ ଧରିବ ନାହିଁ। ଯଦି ମେନସନ୍ କରିଥିବ, କିଛିଟା ଇୟର ମେନସନ୍ କରିଥିବ, ଧର ସପୋଜ ମେନସନ୍ କରିଦେଲା 2008, ଏଠି କିଛି ମେନସନ୍ କରିଛି କି କେଉଁ ଇୟର ବୋଲି? ଯଦି କିଛି ବି ଇୟର ମେନସନ୍ ନ କରିଛି, ତାହେଲେ ମୁଁ ପ୍ରତ୍ୟେକ ୱାନ୍ ଇୟରକୁ ଧରିବି କେତେ ଦିନରେ ପିଲେ? 365 ଦିନ। ପିଲେ ଦେଖ ଟିକେ, ମୁଁ ସପୋଜ କହିଲି 3 ମନ୍ଥ ଅଛି, 3 ମନ୍ଥ ଅଛି।
ଯେତେବେଳେ ମୁଁ ମନ୍ଥକୁ ଇୟରରେ ପରିଣତ କରିବା, ଇୟରରେ କନଭର୍ସନ୍ କରିବି, ଆମେ ଯେତକ ବି ସିମ୍ପଲ୍ ଇଣ୍ଟରେଷ୍ଟର ପ୍ରୋବ୍ଲେମ୍ କରିବା, ସବୁବେଳେ ମୋର ଇୟର, ମୋର ଟାଇମ୍ଟା କେଉଁଥିରେ ଥାଏ? ଇୟରରେ ଥାଏ। କିନ୍ତୁ ପିଲେ, ଇଏ ତ ମନ୍ଥରେ ଅଛି। ମନେ ରଖିଥା, ଯେତେବେଳେ ମୁଁ ମନ୍ଥକୁ ଇୟରରେ କନଭର୍ସନ୍ କରିବି, ଯେତିକି ମନ୍ଥ ଦେଇଥିବ, 3 ମନ୍ଥ ଦେଇଛି, ଡିଭାଇଡେଡ଼ ବାଇ 12 କରିଦେଲି। ତାହେଲେ ଇଏ କ'ଣ ହେଇଗଲା? ମନ୍ଥଟା ଇୟରରେ କନଭର୍ସନ୍ ହେଇଗଲା। ସପୋଜ ପିଲେ, ମୁଁ 7 ମାସ କହିଛି, 7 ମନ୍ଥ କହିଛି, କିନ୍ତୁ ମୋ ରେଟ୍ ପରସେଣ୍ଟ ପିଲେ କ'ଣ ପର୍ ଆନମ୍ରେ କଢ଼ାଯାଏ। ତାହେଲେ ପର୍ ଆନମ୍ରେ ଯେତେବେଳେ କଢ଼ାଯିବ, ତାହେଲେ ମୁଁ ମନ୍ଥଟାକୁ ମୋତେ ଇୟରରେ କନଭର୍ସନ୍ କରିବାକୁ ପଡ଼ିବ। ଇୟରରେ କନଭର୍ସନ୍ କରିବି କେମିତି? ମନ୍ଥଟାକୁ ଇୟରରେ କନଭର୍ସନ୍ କରାଯାଏ, ଯେତେବେଳେ ମନ୍ଥକୁ ଇୟରରେ କନଭର୍ସନ୍ କରିବ, ସେତେବେଳେ ଡିଭାଇଡେଡ଼ ବାଇ 12 କରିଦେବ। ତାହେଲେ ଯେତେବେଳେ ମନ୍ଥକୁ ଇୟରରେ କନଭର୍ସନ୍ କରିବ, ଡିଭାଇଡେଡ଼ ବାଇ 12 କରିଦେବ। ତାହେଲେ ମୋର ମନ୍ଥଟା କେଉଁଥିରେ କନଭର୍ସନ୍ ହେଇଗଲା? ଇୟରରେ କନଭର୍ସନ୍ ହେଇଗଲା। ଏଥର ମୁଁ ଦେଖିବି, ଡେଟାକୁ ଇୟରରେ କନଭର୍ସନ୍ କରିବି। ସପୋଜ ମୁଁ କହିଲି 7 ଡେ ଅଛି। ସପୋଜ ମୁଁ କହିଲି 7 ଡେ ଅଛି। ଯେତେବେଳେ ଡେକୁ ଇୟରରେ କନଭର୍ସନ୍ କରିବି, ତାହେଲେ ମୁଁ ଡେରେ କେତେ ଡିଭାଇଡ଼ କରିବି? 365 ଡିଭାଇଡ଼ କରିବି। ତାହେଲେ ଇଏ କ'ଣ ହେଇଗଲା? ଇୟରରେ କନଭର୍ସନ୍ ହେଇଗଲା। ଜେନେରାଲି ଭାବରେ ମୋତେ ଡେକୁ ଇୟରରେ କନଭର୍ସନ୍ କରିବାକୁ ଥିଲେ 365 ଡିଭାଇଡ଼ କରିବି, ଆଉ ଯଦି ମନ୍ଥକୁ ଇୟରରେ କନଭର୍ସନ୍ କରିବାକୁ ଥିବ, 12 ଡିଭାଇଡ଼ କରିବି। ପିଲେ, କ'ଣ ପାଇଁ ନା 1 ଇୟର୍ ଇକ୍ୱାଲ୍ ଟୁ କେତେ ମନ୍ଥରେ? 12 ମନ୍ଥ। ତେଣୁକରି ମୁଁ 12 ଡିଭାଇଡ଼ କଲି। କିନ୍ତୁ ଗୋଟେ ଇୟରଟା କେତେ ଡେ? 365 ଡେ। ତେଣୁକରି ମୁଁ 365 ଡିଭାଇଡ଼ କଲି। ତୁମ ମନରେ କୋଶ୍ଚିନ୍ ଆସିଥାଇପାରେ, ସାର୍, କିଛିଟା ଇୟର୍ ଅଛି 366 ଡେ ବି। କିନ୍ତୁ ଜେନେରାଲି ଭାବରେ ଆମର 366 ଧରାଯାଏ ନାହିଁ, ଯେପର୍ଯ୍ୟନ୍ତ କିଛିଟା ଏଠି ଇୟର୍ ମେନସନ୍ ନ କରି। ଯେମିତିକି ଜୁଲାଇ 27, 2008। 2008ରେ ପିଲେ ଫେବୃଆରୀ 29 ଦିନ ଆସିବ। ତେଣୁକରି ଫେବୃଆରୀ 29 ଯୋଗୁଁ ମୋର 266 ଦିନ ହେଇଯାଏ। କିନ୍ତୁ ଏଠି ଯେହେତୁ କିଛି ମେନସନ୍ ନ କରିଛି, ତମେ ଜେନେରାଲି ଭାବରେ 365 ଧରିବ ପିଲେ, 366 ଧରିପାରିବ ନାହିଁ। ବୁଝିପାରିଲ ତ? ତାହେଲେ ଦେଖିବା ପିଲେ, ମାର୍ଚ୍ଚ 3ଠୁ ଜୁଲାଇ 27 ପର୍ଯ୍ୟନ୍ତ ମୋର କେତେ ଦିନ ହେଉଛି? ଦେଖ ପିଲେ, ଡେ ସଂଖ୍ୟା ଦେଖିବା ଏଇନିକା। ଡେ ସଂଖ୍ୟା କେତେ ହେଇଯାଉଛି ଦେଖ ପିଲେ। ମାର୍ଚ୍ଚ 3ରୁ, ମାର୍ଚ୍ଚଟା କେତେ ମାସ କୁହ? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଆମେ ଏମିତି ସବୁ ଗଣତି ନା ନାହିଁ? ଏଇ ଯେଉଁଟା ଖୋପରେ ପଡ଼ିଲା ସେଟା ହେଲା 30 ଦିନ, ଉପରେ ଯେଉଁଟା ପଡ଼ିଲା ସେଟାକୁ 31 ଦିନ। ତାହେଲେ ଦେଖ, ମାର୍ଚ୍ଚରଟା ପିଲେ କେତେ ଦିନ ପଡ଼ୁଛି? 31 ଦିନ। ତାହେଲେ 3ରୁ 31 ଦିନ ଯିବା ପାଇଁ କେତେ ଦିନ ଲାଗୁଛି? 31 ମାଇନସ୍ 3, ତାହେଲେ 28 ଡେ ମାର୍ଚ୍ଚର। ପ୍ଲସ୍ ତାପରେ କ'ଣ ଆସିବ? ମାର୍ଚ୍ଚ, ଏପ୍ରିଲ ଆସିବ। ଏପ୍ରିଲଟା ପିଲେ କେତେ ଦିନ? 30 ଦିନ। ତାପରେ ଏପ୍ରିଲ ପରେ ମେ ଆସିବ। ମେଟା ପିଲେ କେତେ ଦିନ? 31 ଦିନ। କିନ୍ତୁ ପିଲେ ଦେଖିଲ, ଇଏ ଗଲା କ'ଣ ପିଲେ? ମାର୍ଚ୍ଚ, ଏପ୍ରିଲ, ମେ, ପୁଣି ଜୁନ୍ ଅଛି। ଜୁନ୍ଟା ପିଲେ କେତେ ଦିନ? 30 ଦିନ। ଜୁଲାଇ ଦେଖିଲ, ଟୋଟାଲି ପର୍ଯ୍ୟନ୍ତ ଯାଇଛି କି? 27 ପର୍ଯ୍ୟନ୍ତ ମାଗିଛି ପରା। ତାହେଲେ କେତେ ଦିନ ହେଲା? 27 ଦିନ। ତାହେଲେ ଟିକେ ହିସାବ କରିଦେବା ଦେଖା, ଟୋଟାଲି କେତେ ଦିନ ହେଉଛି। 8, 1, 9, 7 କେତେ ହେଲା ପିଲେ? 16। 6 ରଖିନେଲା 1, 2 1 3, 3 6, 3 9, 3 12, 2 କେତେ ହେଲା? 14। ତାହେଲେ ଟୋଟାଲି କେତେ ଦିନ ପାଇଁ ସେ ନେଇଛି? 146 ଡେ ପାଇଁ। କିନ୍ତୁ ପିଲେ, ମୋର ରେଟ୍ ପରସେଣ୍ଟଟା କେଉଁଥିରେ କଢ଼ାଯାଏ? ଆନମ୍ ପରା। ଏଠି ପର ଆନମ୍ ଲେଖିଛି। ତାହେଲେ ମୋତେ ଏଠି ଡେଟାକୁ କେଉଁଥିରେ କନଭର୍ସନ୍ କରିବାକୁ ପଡ଼ିବ? ଆନମ୍ରେ କନଭର୍ସନ୍ କରିବାକୁ ପଡ଼ିବ ବା ଇୟରରେ କନଭର୍ସନ୍ କରିବାକୁ ପଡ଼ିବ। ମୁଁ କହିଲି, ଡେଟାକୁ ଇୟରରେ କେମିତି କନଭର୍ସନ୍ କରାଯାଏ? 365 ଡିଭାଇଡ଼ କରିକି। ତାହେଲେ କେତେ ହେଇଗଲା ପିଲେ? 146 ବାଇ 365। ଇଏ କ'ଣ ହେଇଗଲା? ଇୟର ହେଇଗଲା। ଦେଖିଲ ପିଲେ, ଡେଟାକୁ ମୁଁ କେଉଁଥିରେ କନଭର୍ସନ୍ କରିଦେଲି? ଇୟରରେ। ମେନ୍ ପାଠ ପିଲେ ଏଇ ଖଣ୍ଡିକରେ ଥିଲା। ତମେ ଯଦି ଆକୁ ଇୟରରେ କନଭର୍ସନ୍ ନ କରିବ, ତାହେଲେ ଆନ୍ସର ଜମା ବି କାଢ଼ିପାରିବ ନାହିଁ। ତାହେଲେ ଜେନେରାଲି ଭାବରେ ମୋର ଡେରେ ଥିଲେ ମୁଁ ଏଇ ରେଟ୍ ପରସେଣ୍ଟକୁ ଲକ୍ଷ୍ୟ କରିବି। ରେଟ୍ ପରସେଣ୍ଟଟା ପିଲେ କେଉଁଥିରେ ଅଛି? ପର୍ ଆନମ୍ରେ ଅଛି। ତେଣୁକରି ଡେଟାକୁ ମୁଁ କେଉଁଥିରେ କନଭର୍ସନ୍ କରିବି? ପର୍ ଆନମ୍ରେ କନଭର୍ସନ୍ କରିବାକୁ ପଡ଼ିବ। ତାହେଲେ ଡେଟାକୁ କେମିତି ପିଲେ ଆନମ୍ରେ କନଭର୍ସନ୍ କଲି ଜାଣିପାରିଲ ତ? ଏଥର ପିଲେ ଦେଖ, ସବୁ ଗୁଡ଼ିକ ପାଇଯାଇଛି, କେବଳ କ'ଣ କରିଦେବି? ପୁଟ୍ କରିଦେବି। ତାହେଲେ ଏଇଟାକୁ ମୁଁ କ'ଣ ଲେଖିପାରିବି? ଟି ଟାଇମ୍ ଇକ୍ୱାଲ୍ କେତେ ହେଇଗଲା? 146 ଡିଭାଇଡ଼ ବାଇ 365। ପିଲେ, ଏଇ ଖଣ୍ଡିକ ଟିକେ ଲିଭେଇ ଦେଉଛି, ଦେଖିବା ଆମେ ଆନ୍ସର କରିବା। ଦେଖ ପିଲା, ଆମେ ଫର୍ମୁଲା କ'ଣ ଜାଣିଛେ? I equal to P Into R into T by 100। କେବଳ ପିଲେ ଭ୍ୟାଲ୍ୟୁ ପୁଟ୍ କରିଦେବ। ମୁଁ ସବୁଗୁଡ଼ା ପାଇଯାଇଛି, କେବଳ ଭ୍ୟାଲ୍ୟୁ ପୁଟ୍ କରିଦେଲେ ଆନ୍ସର୍ ପାଇଯିବି। ତାହେଲେ ଦେଖିଲ ପିଲେ, ଆଇର ଭ୍ୟାଲ୍ୟୁ ଜାଣିଛ କି? ସେଇଟା ପୁରା ପଚାରିଛି। ତାହେଲେ ଆଇ ଜାଗାରେ ଲେଖିଦେଲି I. Pir value ଦେଖ କେତେ, 306 ପଏଣ୍ଟ କେତେ ଦେଇଛି? 25 ଦେଇଛି। ଇଣ୍ଟୁ ପିଲେ ଆର୍ ର ଭ୍ୟାଲ୍ୟୁ କେତେ ଦେଖ ଦେଇଛି, ରେଟ୍ ପରସେଣ୍ଟ 15 ବାଇ 4, 15 ଡିଭାଇଡେଡ୍ ବାଇ 4 ଇଣ୍ଟୁ ଟି ର ଭ୍ୟାଲ୍ୟୁ ପିଲେ କେତେ ଦେଇଛି ଦେଖ, ଟି ର ଭ୍ୟାଲ୍ୟୁ କେତେ ଦେଇଛି ଏଇଟା ପିଲେ, 146 ବାଇ 365, 146 ବାଇ 365 ଡିଭାଇଡେଡ୍ ବାଇ 100। ପିଲେ, ଡିଭାଇଡେଡ୍ ବାଇ 100ଟା ମୁଁ ଏଇଠି ଲେଖିଦେଉଛି, କିଛି ଅସୁବିଧା ନାହିଁ, କାହିଁକିନା ତଳେ ମୋର ରହିବ 100ଟା ମେନସନ୍ କରିଦେଲି। କେବଳ ଏଠି ପିଲେ ମୁଁ କ'ଣ କରିବି? ସଲ୍ଭ କରିବି। ଯିଏ ସଲ୍ଭ କରିଦେଲା ତାକୁ ବହୁତ ଇଜି ହେବ। ଦେଖିବା ପିଲେ, ଏଠି ସଲ୍ଭ କରିବା ଦେଖିବା। ବୋଲେ ଦେଖିଲ ଟିକେ ଏଇଟାକୁ ଦେଖ, 5ରେ କଟିଲେ କେତେ? 5 ତିରି 15। 5ରେ କଟୁଛି ନା ନାହିଁ? 5ରେ କାଟିଲେ 5 ସତା 35, 5 ତିରି 15। ପିଲା ଦେଖିଲ, 73ଟା ଏଇ ଉପରେ କଟିବ ନା ନାହିଁ? 73 ଦୁନେ କେତେ ହେଲା? 146 ହେଇଗଲା। ଦେଖ ପିଲା, ଆଉ କ'ଣ ରହିଲା? 2ରେ କାଟିଲେ ଇଏ କଟିଗଲା 2। ପିଲା ଦେଖିଲ, ଇଏ ଆଉ 2 କଟିବ କି? କଟୁ ନାହିଁ ବୋଧେ। ତାହେଲେ ଏତିକି ରହିଲା। ତାହେଲେ ଦେଖ ପିଲା, ମୋର କେତେ ହେଇଯାଉଛି? 306.25 into 3 divided by 100 into 2 ପିଲେ ରହିଲା। ଯଦି ୟାକୁ ତମେ ସଲ୍ଭ କରିଦେଲ ଟିକେ ନାକୁରୁ, ତାହେଲେ ଇଜିଲି ଆନ୍ସର୍ ପାଇଯିବ ନା ନାହିଁ? ଯଦି ପିଲେ ଦେଖ ସଲ୍ଭ ନ କରିପାରୁଛ, ଆକୁ ଦେଖ ସଲ୍ଭ କରିବା କେତେ ଇଜି, ଦେଖିବ ଟିକେ। ଦେଖ ଟିକେ ପିଲେ, ଦୁଇଟା ମୁଁ ଏଇଠି ହରି ଦେଉଛି, ଦୁଇଟା କେତେ ହେଉଛି? ଏଇଠି 1.5 ହେଇଯାଉଛି। ଦୁଇଟା କାଟିଲେ, ତିନିଟାକୁ କାଟିଲେ 1.5 ହେଇଯାଉଛି। ପିଲେ ଦେଖ ଟିକେ, ଏଇଠି ମୋର ପଏଣ୍ଟ ଅଛି, ଦୁଇଟା ଶୂନ ଅଛି, ଦୁଇଟା ସଂଖ୍ୟା ଅଛି। ତାହେଲେ ଏଇଠି ମୁଁ 100 ଦେଇଦେଲି, ଏଠୁ ଗୋଟେ ଆଣିଲି ଭାରି, 10 ହେଇଗଲା। ତାହେଲେ ପଏଣ୍ଟ କଟିଗଲା ନା ନାହିଁ? ପିଲା ଦେଖିଲ ଟିକେ, କେଉଁ ମଲ୍ଟିପ୍ଲିକେସନ୍ ଆସୁଛି? 15କ ମଲ୍ଟିପ୍ଲିକେସନ୍ ଆସୁଛି ନା ନାହିଁ? ଯିଏ 15କ ଟେବୁଲ୍ ଜାଣିଛ ତାକୁ ଇଜିଲି ପିଲେ ସଲ୍ଭ ହେଇଯିବ। ତମେ ପିଲେ ଏଇଠି ଆଉ କାଟିବନି। କ'ଣ ପାଇଁ ନା ମୋର ଏଇଟା ଯେଉଁଟା ରହିଲାନି, ଡେସିମାଲକୁ ତମକୁ ସାହାଯ୍ୟ କରିବ। ଯଦି କାଟିଦେଲ, ପୁଣି ତାକୁ କ'ଣ କଲ, ଗୋଳ ଘାଣ୍ଟିଆ କରିଦେବ। ତାହେଲେ ଦେଖିଲ ପିଲେ, 15କ ପଣିକା ଜାଣିଛି, କେବଳ ଡାଇରେକ୍ଟ ମଲ୍ଟିପ୍ଲାଏ କରିଦେବି ନା ନାହିଁ ପିଲେ? ଆଉ ବି ତମେ ଚାହିଁଲେ ବି ଟିକେ କାଟିପାରିବ, କିନ୍ତୁ ତଳେ ମୋର ପିଲେ ଡିଷ୍ଟର୍ବାନ୍ସ ହେଇଯିବ। ତାହେଲେ ମୁଁ ତାକୁ କାଟୁନାହିଁ, ଡାଇରେକ୍ଟ ମଲ୍ଟିପ୍ଲାଏ କରିଦେଉଛି। ଦେଖିଲ, 15 ପଞ୍ଚା କେତେ ହେଲା? 75। 5 ରଖିନେଲା 7, 15 ଦୁନେ 30, 7 37, 7 ରଖିନେଲା 3, 1590, ଶୂନ ରଖି 90, 3 ଅଛି 93, 3 ରଖିନେଲା 9, 15 ତିରି 45। ଡିଭାଇଡେଡ଼ ବାଇ ଦେଖିଲ ପିଲେ, କେତେଟା ଶୂନ ରହୁଛି? ଦୁଇଟା, ଚାରିଟା, ପାଞ୍ଚଟା, ଗୋଟେ, ଦୁଇ, ତିନି, ଚାରି, ପାଞ୍ଚ। ତାହେଲେ କେତେ ହେଇଗଲା? 4.59375। ତାହେଲେ ଏତିକି ଟଙ୍କା ମୋର କ'ଣ ହେଇଯିବ? ଇଣ୍ଟରେଷ୍ଟ ମିଳିଲା। ପିଲେ, ଏଠି କେବଳ କାଲକୁଲେସନ୍ ଆଉ ଏଇ ଖଣ୍ଡିକରେ ମୋର ପାଠଟି ଥିଲା। ଦେଖିଲ ପିଲେ, କେତେ ଇଜିଲି ଏ କୋଶ୍ଚିନ୍ଟାକୁ ମୁଁ ସଲ୍ଭ କରିପାରିଲି। କେବଳ ଜାଣିବାର ଥିଲା ଯେ ମୋର ରେଟ୍ ପରସେଣ୍ଟଟା କେଉଁଥିରେ ଦେଇଛି, ମୁଁ ଟାଇମ୍ଟାକୁ କେଉଁଥିରେ କନଭର୍ସନ୍ କରିବି। ଏଠୁ ଯେହେତୁ ରେଟ୍ ପରସେଣ୍ଟଟା ମୋର ଆନମରେ ଦେଇଛି, ମୁଁ ଟାଇମ୍ଟାକୁ ମଧ୍ୟ ଆନମରେ କନଭର୍ସନ୍ କରିବାର ଥିଲା। ତାହେଲେ ବୁଝିପାରିଲ ତ ପିଲେ? ଏଥର ନେକ୍ସଟ କୋଶ୍ଚିନ୍ ଯିବା। ପିଲେ ଦେଖ, ଏଇ କୋଶ୍ଚିନ୍ଟା ପିଲେ କ'ଣ ଦେଇଛି? ପିଲେ, ଏ କୋଶ୍ଚିନ୍ରେ ତମେ ଯେମିତି ବି କୋଶ୍ଚିନ୍ ଦଉ, ସିମ୍ପଲ୍ ଇଣ୍ଟରେଷ୍ଟରେ ତମକୁ କେବଳ ପିଲେ ଖୋଜିବାର କ'ଣ ଅଛି? ଏଇ ଯେଉଁ ଫର୍ମୁଲାଟା କହିଲି, I equal to P R T by 100। ପିଲେ, ସବୁଠୁ ସହଜ ଉପାୟ କ'ଣ କହିଛି? ଖୋଜ ଏ ସବୁ ଗୁଡ଼ିକୁ ଟର୍ମ, ଖାଲି ଏଠି ପୁଟ୍ କରିଦେବା। ପିଲେ ଦେଖ ଟିକେ, ଏ କୋଶ୍ଚିନ୍ରେ ମୋର ପିଲେ କେଉଁଟା କ'ଣ ଦେଖିବା ଟିକେ। ମେନ୍ ହେଲା ତମେ ଏଇଠି କେଉଁ ଜିନିଷଟା, ପ୍ରିନ୍ସିପାଲ କେଉଁଟା, ଟାଇମ୍ କେଉଁଟା, ରେଟ୍ ପରସେଣ୍ଟ କେଉଁଟା, ତମେ ଯଦି ସେତିକି ଜାଣିଦେଲ, ଏ କୋଶ୍ଚିନ୍ ପିଲେ ଇଜିଲି ତମେ ସଲ୍ଭ କରିଦେବ। ଦେଖିଲ ପିଲେ, କ'ଣ ଦେଇଛି ମୋର? କ'ଣ ଦେଇଛି? What sum of money produce rupees ଏତିକି ଇଣ୍ଟରେଷ୍ଟ। ତା ମାନେ ଏତିକି ଯଦି ଇଣ୍ଟରେଷ୍ଟ ହେଲା, ଏଇଟା ପିଲେ କାହାର ଭ୍ୟାଲୁ ଦେଇଦେଇଛି? ଆଇର ଭ୍ୟାଲୁ। କାହିଁକିନା ଏଇଟା ତ ଦେଇଛି ଇଣ୍ଟରେଷ୍ଟ ନା ନାହିଁ? ତାହେଲେ ଇଣ୍ଟରେଷ୍ଟ କେଉଁଟା କହୁଛ? ସୁଧ ବୋଲି କହୁଛ ବା ତାକୁ ଆଇ ବୋଲି କହୁଛ। ତାହେଲେ ଆଇର ଭ୍ୟାଲୁ କେତେ ଦେଇଦେଲା? 143। ଇନ୍ ଏତିକି ଇୟର। ଇୟର ମାନେ ଏଟା ପିଲେ କ'ଣ, କେଉଁଠିକୁ ଇଣ୍ଡିକେଟ୍ କରୁଛି?
ଟାଇମ୍କୁ 3.1/4 ଇୟର୍। ପିଲେ ଦେଖିଲ, ଇଏ ଡେରେ ଅଛି ନା ମନ୍ଥରେ ଅଛି ନା ଇୟର୍ରେ ଅଛି? ଇୟର୍ରେ ଅଛି। ତାହେଲେ ମୋତେ ଆକୁ କିଛି କନଭର୍ସନ୍ କରିବା ଦରକାର ନାହିଁ। ଯେହେତୁ ଇୟର୍ରେ ଅଛି, ମୁଁ ତ ଡାଇରେକ୍ଟ ଥୋଇ ଦେଇଛି ଇୟର୍ରେ, ତାହେଲେ ମୁଁ ଆକୁ କେଉଁଥିରେ ବି କନଭର୍ସନ୍ କରିବି ନାହିଁ। କେବଳ ଆକୁ କ'ଣ କରିବି? ଆକୁ ଫ୍ରାକ୍ସନ୍ରେ କନଭର୍ଟ କରିଦେବି, କାହିଁକି ନା ଇଏ ମୋର ମିକ୍ସଡ ଫ୍ରାକ୍ସନ୍ରେ ଅଛି। ତାହେଲେ ଦେଖ କେମିତି କହିଥିଲି, ଏଇଥିରେ ଏଇଟା ମଲ୍ଟିପ୍ଲାଏ କରିବି, ଉପରେ ଆଡ଼୍ କରିବି, 4 3 12, 1 ମିଶାଇ ଦେଲେ କେତେ ହେଇଯିବ? 13/4 ଇୟର୍। ପିଲେ, ଆଉ କ'ଣ ଦେଇଛି? ଆଟ ଏତିକି ପରସେଣ୍ଟ। ପିଲେ, ଏଇ ଚିହ୍ନଟା ଦେଇଛି ମାନେ ତମେ ଜାଣିଦେବ ଯେ ଏଟା ହେଲା କାହାର ସିମ୍ବଲ? ରେଟ୍ ପରସେଣ୍ଟ। କାହିଁକି ନା ରେଟ୍ ପରସେଣ୍ଟଟା ଅଲୱେଜ ପରସେଣ୍ଟେଜ ଚିହ୍ନ ହେଇକି ଲେଖାଯାଏ। ତାହେଲେ ଏଇଟା କ'ଣର ଭ୍ୟାଲ୍ୟୁ ହେଇଗଲା ରେ ପିଲେ? ଆର୍ର ଭ୍ୟାଲ୍ୟୁ। ଆର୍ର ଭ୍ୟାଲ୍ୟୁ କେତେ ଦେଇଛି? 2.1/2%। ପିଲେ, କ'ଣ ଲେଖିଛି ଦେଖ, ଏତିକି ପର୍ ଆନମ୍ ଲେଖିଥିବ। ପିଲେ, ପର୍ ଆନମ୍ ବୋଧେ କୋଶ୍ଚିନ୍ କୋଉଠି ମିଷ୍ଟେକ୍ ହେଇଯାଇଛି, ଏତିକି ପର୍ ଆନମ୍ ଲେଖିଥିବ। ତାହେଲେ ପ୍ରତି ବର୍ଷକୁ ଏତିକି ଦିଆଗଲା। ତାହେଲେ ଆକୁ ଟିକେ ବାଗେଇ ଦେବା, 2 ଦୁନେ 4, 1, 5/2%। ତାହେଲେ ଦେଖିଲ ପିଲେ, ସବୁ ଗୁଡ଼ାର ଭ୍ୟାଲ୍ୟୁ ପାଇଛ। ସେ କ'ଣ ପଚାରିଛି? ସମ୍, ତାମାନେ ପ୍ରିନ୍ସିପାଲଟା ପଚାରିଛି। ତାହେଲେ ପ୍ରିନ୍ସିପାଲର ଭ୍ୟାଲ୍ୟୁ ତ ମୁଁ ଜାଣିନି, ତାହେଲେ ଯାହାର ଭ୍ୟାଲ୍ୟୁ ଜାଣିଛ ତାକୁ ଖାଲି ମେନସନ୍ କରିଦିଅ। ଆଇର ଭ୍ୟାଲ୍ୟୁ ପିଲେ କେତେ କୁହ? 143। ପିର ଭ୍ୟାଲ୍ୟୁ ମୁଁ ଜାଣିନି, ଯାହାର ଭ୍ୟାଲ୍ୟୁ ନ ଜାଣିଛ ତାକୁ ସେଇଭଳିଆ ଲେଖିଦିଅ। ଆର୍ର ଭ୍ୟାଲ୍ୟୁ କେତେ କୁହ? 5/2 ଇଣ୍ଟୁ ଟିର ଭ୍ୟାଲ୍ୟୁ ଦେଖ କେତେ? 13/4। ପିଲେ, 100ଟା କ'ଣ ୟା ତଳେ ଲେଖିଦେଉଛି, ଡିଭାଇଡ଼ 100 ତ ହେବ, ଯେଉଁଠି ଲେଖିଦିଅ। ତାହେଲେ ପିଲେ କ'ଣ କରିବି? ପିଟାକୁ ଗୋଟିଏ ପଟେ ରଖିଦେଲି ଆଉ ସବୁଗୁଡ଼ିକୁ ଗୋଟିଏ ପଟେ ନେଇଗଲି। ତାହେଲେ 143, 100ଟା ଏଠି କ'ଣ ଥିଲା? ଡିଭାଇଡ଼ ହେଇକି ଥିଲା, ମଲ୍ଟିପ୍ଲାଏ ହେଇଯିବ। 100 ଇଣ୍ଟୁ 2ଟା ବି ଡିଭାଇଡ଼ ହେଇକି ଥିଲା, ମଲ୍ଟିପ୍ଲାଏ ହେଇଯିବ। 4ଟା ବି ଡିଭାଇଡ଼ ହେଇକି ଥିଲା, ମଲ୍ଟିପ୍ଲାଏ ହେଇଯିବ। ଡିଭାଇଡେଡ଼ ବାଇ 5 ଆଉ 13 ରହିଯିବ, 5 ଇଣ୍ଟୁ 13। ପିଲେ ଦେଖିଲ ଟିକେ, 13 ତ ଏଇଟା କୋଉଟା କଟିବନି, ଏଇଟା ଟିକେ ଚେକ୍ କରିଦେବା, କଟୁଛି ବି। 13 କାଟିଲେ 13 କେ 13, ଏଇଟା ପୁଣି କେ ହେଇଗଲା। 5 କାଟିଲେ ଇଏ କେତେ ହେଇଗଲା ଯିବ ପିଲେ? 20 ହେଇଯିବ। ତାହେଲେ ବହୁତ ଇଜି ନା ନାହିଁ? 5 କଲେ 20। ତାହେଲେ ଦେଖ ପିଲେ, କେମିତି ମଲ୍ଟିପ୍ଲାଏ କରୁଛୁ। 4 ଦୁନେ 8, ଦୁନେ କେତେ ହେଇଗଲା? 16, 160 ଇଣ୍ଟୁ 11। ପିଲେ, 11ଟାରେ ମଲ୍ଟିପ୍ଲାଏ କରିବା ସବୁଠୁ ସହଜ। ଦେଖ ଟିକେ ଶିଖେଇ ଦେବି ପିଲେ। ଶୂନ ଓହ୍ଲେଇ ପଡ଼ିଲା, କାରଣ 11 ମଲ୍ଟିପ୍ଲାଏ କରିବ, 6, 6ରେ 1 କଲେ 7, 1 ଓହ୍ଲେଇ ପଡ଼ିଲା। ତାହେଲେ କେତେ ହେଇଗଲା? 1760 ରୁପିଜ୍। ତାହେଲେ ପିଲେ, ମୋର ପ୍ରିନ୍ସିପାଲଟା କେତେ ହେଇଗଲା କୁହ? 1760। ପିଲେ, ବେଳେବେଳେ ସିଏ ପଚାରିଥିବ ଆମାଉଣ୍ଟଟା କେତେ, ଆମାଉଣ୍ଟ କେତେ। ପିଲେ, ଆମେ ଆମାଉଣ୍ଟ ମାନେ କ'ଣ ଜାଣିଛେ କି? Principal plus I. ତାହେଲେ ପ୍ରିନ୍ସିପାଲର ଭ୍ୟାଲୁ ଦେଖ କେତେ ଦେଇଛି, କେତେ ପାଇଛି ମୁଁ? 1760 ପ୍ଲସ୍ ଆଇର ଭ୍ୟାଲୁ କେତେ ମୋର? ଆଇର ଭ୍ୟାଲୁ କେତେ ପାଇଥିଲି? 143 ପାଇଥିଲି। ତାହେଲେ 143 ମେନସନ୍ କରିଦିଅ। ଖାଲି ଆଡ଼୍ କରିଦେଲେ ମୋର କ'ଣ ପାଇଯିବି? ଆମାଉଣ୍ଟ ପାଇଯିବି। ପିଲେ, ବେଳେବେଳେ ସେ ଆମାଉଣ୍ଟ ବି ପଚାରେ। ତାହେଲେ ଆମାଉଣ୍ଟରେ କିଏ ଦୁଇଟା ଜିନିଷ ରହୁଛି? ପ୍ରିନ୍ସିପାଲ ରହୁଛି ଆଉ ଇଣ୍ଟରେଷ୍ଟ ରହୁଛି। ବେଳେବେଳେ ଆଙ୍କ ଭିତରୁ ଗୋଟିଏ ପାର୍ଟ ଦେଇ ଦେଇଥିବ। ମନେକର ଯେମିତି ଏଇଠି ଇଣ୍ଟରେଷ୍ଟଟା ଦେଇଦେଲା, ପିଟା ପଚାରିଲା, ମନେକର ଖୋଜିବି, ତାହେଲେ କେମିତି ଖୋଜିବି? ଏଇ ଫର୍ମୁଲା ଅନୁସାରେ ଖୋଜିବି। ତାହେଲେ ଇନଡାଇରେକ୍ଟ ପିଲେ କୋଶ୍ଚିନ୍ ଦେଇ ଦେଇଥିବ। ତମେ ଯେମିତି ବି କୋଶ୍ଚିନ୍ ଦଉ, ଯଦି ଫର୍ମୁଲା ଜାଣିଛ, ଆଙ୍କ ଭିତରୁ କେଉଁଟା ଅନନୋନ୍ ଯଦି ଜାଣିଦେଲ, ଇଜିଲି ଆନ୍ସର୍ ସଲ୍ଭ କରିଦେବ। ତାହେଲେ ଦେଖ ପିଲେ, କେତେ ହେଇଗଲା? ମିଶାଇ ଦେଲେ 3, 6 4 10, 0 ରଖିନେଲା 1, 7 1 8 1 9, ତାହେଲେ 1903 ଟଙ୍କା। ବୁଝିପାରିଲ ତ ପିଲେ? କୋଶ୍ଚିନ୍ ବହୁତ ସହଜ। ଏ କୋଶ୍ଚିନ୍ ବୋଲି ନୁହେଁ, ମ୍ୟାଥ ବହୁତ ସହଜ। ତମେ କେବଳ ଡରୁଛ ବୋଲି ସେ ତମକୁ ଡରଉଛି। ପିଲେ, ଆଉ ଗୋଟେ କୋଶ୍ଚିନ୍ କରିବା ଏଇଭଳିଆ। ପିଲେ, ଦେଖିବା ଏଇ କୋଶ୍ଚିନ୍ଟା କେମିତି ସଲ୍ଭ କରିବା। ପିଲେ, ସେଇ ଏକା କଥା ମୁଁ କହିଛି, ଯେମିତିଆ ବି କୋଶ୍ଚିନ୍ ଦେଇଥାଉ, ମୋତେ କ'ଣ ଖୋଜିବାକୁ ଅଛି? I equal to P R T by 100। ତାହେଲେ ମୁଁ ଏଇ ସବୁର ଏଇନା ଜିନିଷ ଖୋଜିବି। ପିଲେ ଦେଖ ଟିକେ, ଏ ସମ୍ ଅଫ୍ ରୁପିଜ୍ ଏତିକି, ତାମାନେ ପ୍ରିନ୍ସିପାଲଟା ପିଲେ କେତେ ଦେଇଦେଲା? ତାହେଲେ ପିର ଭ୍ୟାଲ୍ୟୁ କେତେ କୁହ? 468.75। ପିଲେ, କୋଶ୍ଚିନ୍ ପଢ଼ୁଥିବ, ଗୋଟେ ଗୋଟେର ଭ୍ୟାଲ୍ୟୁ ଖାଲି ମେନସନ୍ କରି କରି ଯାଉଥିବ, ବାସ୍ ଏତିକି ତୁମର ଡ୍ୟୁଟି। ତାପରେ ଡାଇରେକ୍ଟ ଫର୍ମୁଲାରେ ପୁଟ୍ କରିଦେବା, ଆମେ ଆନ୍ସର୍ ପାଇଯିବା। ତାହେଲେ ପିର ଭ୍ୟାଲ୍ୟୁ ପିଲେ ପାଇଗଲେ ଏତିକି। Was lent out at simple interest and at the end of 1 year 8 month. ପିଲେ, ଟାଇମ୍ଟା କେତେ ଦେଇଦେଲା? ଟାଇମ୍ ଇକ୍ୱାଲ୍ ଟୁ ଦେଇଦେଲା 1 ଇୟର୍ 8 ମନ୍ଥ। ପିଲେ, ମେନ୍ କୋଶ୍ଚିନ୍ ଥିଲା ଏଇ ଖଣ୍ଡିକରେ।
ଏଇ ଖଣ୍ଡିକ ଯିଏ ସଲ୍ଭ କରିଦେଲା, ତା ପାଇଁ କୋଶ୍ଚିନ୍ କିଛି ବି ନୁହେଁ। ପୂର୍ବରୁ ଯେମିତି କୋଶ୍ଚିନ୍ କରିଛେ, ଇଏ ମଧ୍ୟ ସେଇଭଳିଆ। କିନ୍ତୁ ଏଠି ଟାଇମ୍ଟା ପିଲେ କ'ଣ ଦେଇଛି? 1 ଇୟର୍ 8 ମନ୍ଥ। ଯେତେବେଳେ ପିଲେ ଇୟର୍ ଆଉ ମନ୍ଥ ହେଇକି ଥିବ, ଆକୁ ମୋତେ କେମିତି କନଭର୍ସନ୍ କରୁଛି ଦେଖ ପିଲେ। ଯେତିକି ଇୟର୍ ଦେଇନଥିବ, ସେତିକି ମେନସନ୍ କରିଦେବ। 1 ଇୟର୍ ପାଇଁ 1 ମେନସନ୍ କରିଦେଲି। ମନ୍ଥଟା ପିଲେ କ'ଣ ଅଛି, ଟିକେ ଉପରକୁ ଲେଖିଦେବା 8। ମନ୍ଥଟାକୁ ପିଲେ ଇୟର୍ରେ କନଭର୍ସନ୍ କରିବା ପାଇଁ କ'ଣ ଶିଖେଇଥିଲି? 12 ବୋଲି ଶିଖେଇଥିଲା ନାହିଁ? ଡିଭାଇଡେଡ଼ 12 କରିବି। ଏଠି ଯଦି 2 ଥାନ୍ତା, ଏଠି 2 ମେନସନ୍ କରିଥାନ୍ତି। ତାହେଲେ ଦେଖିଲ ପିଲେ, 4 କାଟିଲେ 4 ଦୁନେ, କେବଳ ଏଇ ଦୁଇଟାଙ୍କୁ ପିଲେ କାଟିବ, ଆକୁ ଜମା କାଟିବ ନାହିଁ। ଆକୁ ସେମିତି ରଖିଦେବ, ଇୟର୍ଟାକୁ ସେମିତି ପିଲେ ରଖିଦେବ। ତାହେଲେ 4 କାଟିଲେ 2, 4 କାଟିଲେ 3। ତାହେଲେ ଦେଖ କେତେ ହେଇଗଲା? 1.2/3 ଇୟର୍। ପିଲେ, ଆକୁ ମୁଁ କେଉଁଥିରେ କନଭର୍ସନ୍ କରିବି? ଫ୍ରାକ୍ସନ୍ରେ କନଭର୍ସନ୍ କରିଦେବି। ଏଇଟାରେ ଏଇଟା ମଲ୍ଟିପ୍ଲାଏ କରିବି, ଉପରେ ଆଡ଼୍ କରିବି। 3 କେ 3 ପ୍ଲସ୍ 2, 5/3 ଇୟର୍। ପିଲେ, ଦେଖିଲ କେତେ ଇଜି? କେବଳ କେଉଁଥିରେ କନଭର୍ସନ୍ କରିବାର ଥିଲା? ମୋତେ ମନ୍ଥଟାକୁ ଇୟର୍ରେ କନଭର୍ସନ୍ କରିବାର ଥିଲା। ତାହେଲେ ମୁଁ ଟାଇମ୍ ପାଇଗଲି କେତେ? 5/3 ଇୟର୍। ପିଲେ, ଆଉ କ'ଣ ଦେଇଛି ଦେଖ, ଦି ଟୋଟାଲ ଆମାଉଣ୍ଟ। ପିଲେ, ଟୋଟାଲ ଆମାଉଣ୍ଟ କହିଲେ କ'ଣ କି? ଯେଉଁଟାକୁ ଏ ବୋଲି କହୁଛ। ତାହେଲେ ଆମାଉଣ୍ଟଟା ପିଲେ କେତେ ଦେଇଦେଇଛି? ଆମାଉଣ୍ଟଟା କେତେ ଦେଇଛି ପିଲେ ମୋର? 500 ରୁପିଜ୍। ଦେଖିଲ ପିଲେ, ଏଇଠି ଯେଉଁ ଆଇର ଭ୍ୟାଲ୍ୟୁ ଦେଇଛି ବା ଏଇ ଯେଉଁ ଫର୍ମୁଲାଟା ଦେଇଛି, ଏଠି କାହାର ଭ୍ୟାଲ୍ୟୁ ଦେଇଛି? ଏର ଭ୍ୟାଲ୍ୟୁ ଦେଇଛି କି? ତାହେଲେ ଏର ଭ୍ୟାଲ୍ୟୁ ମୋତେ କିଛି ବି ଦରକାର ନଥିଲା। ତାହେଲେ ମୋତେ ଏଇଠୁ କେଉଁଟା କାଢ଼ିବାର ଥିଲା? ଆଇର ଭ୍ୟାଲ୍ୟୁଟା କାଢ଼ିବାର ଥିଲା। କାହିଁକି ନା ପି ପାଇଛି, ଟି ପାଇଛି, ଆଉ କିଏ ବଳି ପଡ଼ିଛି? ଆଇ ଗୋଟେ ବଳିଛି ଆଉ ଆର୍ ଗୋଟେ ବଳିଛି। ଦେଖ, ଏଇଠି ରେଟ୍ ପରସେଣ୍ଟେଜଟା ପଚାରିଛି, ତାହେଲେ ମୋତେ ଏଇଟା କାଢ଼ିବାକୁ ପଡ଼ିବ। ତାହେଲେ ଆଇର ଭ୍ୟାଲ୍ୟୁଟା ଆମାଉଣ୍ଟରେ ମୋର କ'ଣ ହେଇକି ଅଛି? ଲୁଚିକି ଅଛି। ତାହେଲେ ଆଇର ଭ୍ୟାଲ୍ୟୁ ପିଲେ କେତେ ହେଇଯିବ? Amount minus principal. ତାହେଲେ ଆମାଉଣ୍ଟର ଭ୍ୟାଲ୍ୟୁ କେତେ ଦେଇଛି? 500 ମାଇନସ୍ 468.75। ତାହେଲେ ଦେଖ ପିଲେ କେତେ ହେଉଛି? ଇଏ 25 ହେଇଯିବ। ପିଲେ, ଏଇଠି ମନେକର ପଏଣ୍ଟ ଶୂନ ଶୂନ ଅଛି, ଫେଡ଼ି ଜାଣିଛ ତ? ଫେଡ଼ି ନ ଜାଣିଥିଲେ ପିଲେ ମୋତେ କମେଣ୍ଟ କରିକି ଜଣେଇଲେ ଡେସିମାଲର ମିଶାଣ ଫେଡ଼ାଣ ମଧ୍ୟ ଗୋଟେ କ୍ଲାସ୍ଟେ ନେବି। ବୁଝିପାରୁଛ ତ? ତୁମର ଯାହା ବି ଡାଉଟ୍ ଅଛି, କମେଣ୍ଟ କରିକି ନିହାତି ଭାବରେ ଜଣାଅ। ପିଲେ, ଲାଜ ଜମା କରିବନି। ପାଠ ପଢ଼ାରେ ଯିଏ ଲାଜ କଲା, ସେ ପିଲା ଆଗକୁ ଯାଇପାରିବନି। ମେନ୍ କଥା ହେଲା, ପାଠ ଯଦି ନ ଜାଣିଛ ଠିକ୍ ଅଛି, ଯଦି ଜାଣିବାକୁ ନ ଚାହୁଁଛ ତାହେଲେ ସେଇଟା ହେଉଛି ବଡ଼ ପ୍ରୋବ୍ଲେମ୍। ତୁମର ଯେଉଁଠି ବି ଡିମେରିଟ୍ ଅଛି, ତାକୁ ଆଗେ ବାଗେଇ ଦିଅ। ଯଦି ବାଗେଇ ଦେଲ, ଜବ୍ ପାଇବା ପିଲେ ବହୁତ ସହଜ। କିନ୍ତୁ କଷ୍ଟ ପିଲେ କ'ଣ ପାଇଁ ନା ତୁମର ମାଇନସ୍ ପଏଣ୍ଟ ବା ଯେଉଁ ୱିକ୍ ପଏଣ୍ଟଟାକୁ ତୁମେ ଷ୍ଟ୍ରଙ୍ଗ ବନଉନ ଜମା। ତାକୁ ଧୀରେ ଧୀରେ ଷ୍ଟ୍ରଙ୍ଗ ବନାଅ। ତୁମେ ଭାବୁଛ ବର୍ଷକରେ ଜବ୍ ପାଇବା ପାଇଁ, ହୁଏତ 2 ବର୍ଷ ଲାଗିପାରେ, କିନ୍ତୁ ଆଗେ ତାକୁ ବାଗେଇ ଦିଅ, ନିହାତି ଭାବରେ ଜବ୍ଟି ପାଇବ। ତାହେଲେ ଦେଖ ପିଲେ, 0.25। ଦେଖିଲ ପିଲେ, 68ରୁ 100କୁ ଯିବା ପାଇଁ କେତେ ହେବ? 32, 32। କିନ୍ତୁ ଏଇଠୁ ଏକ ପଳେଇଛି, ତାହେଲେ ଇଏ କେତେ ହେଇଯିବ? 31.25। ତାହେଲେ ଏଇଟା ମୋର କ'ଣ ହେଇଗଲା? ଇଣ୍ଟରେଷ୍ଟ ହେଇଗଲା। ତାହେଲେ ଖାଲି ଭ୍ୟାଲ୍ୟୁ ପୁଟ୍ କରିଦେବା, ଆନ୍ସର୍ ପାଇଯିବା। ତାହେଲେ ଦେଖ ପିଲେ, ଆଇର ଭ୍ୟାଲ୍ୟୁ କେତେ? ଆଇର ଭ୍ୟାଲ୍ୟୁ ହେଉଛି 31.25। ପିର ଭ୍ୟାଲ୍ୟୁ ଦେଖ କେତେ ପାଇଛି? 468.75 ଇଣ୍ଟୁ ଆର୍ର ଭ୍ୟାଲ୍ୟୁ ପିଲେ ଦେଖ କେତେ? ଆର୍ର ଭ୍ୟାଲ୍ୟୁ ଜାଣିନି, ଆର୍ଟାକୁ ସେମିତି ଲେଖିଦେଲି। ଟିର ଭ୍ୟାଲ୍ୟୁ ଦେଖ ପିଲେ କେତେ ଦେଇଛି? 5/3, 5/3 ଡିଭାଇଡେଡ଼ ବାଇ 100, ଏତିକି ତ ଦେଇଛି। ତାହେଲେ ଆର୍ଟାକୁ ଗୋଟେ ପଟରେ ରଖିଦେଲି ଆଉ ସବୁ ଗୁଡ଼ିକୁ ଅନ୍ୟ ପଟକୁ ନେଇଗଲି। 31 ପିଲେ, ଏଇ 100ଟା ଯଦି ମଲ୍ଟିପ୍ଲାଏ ହେବ, ଇଏ କ'ଣ ହେଇଯିବ? 31 25 ହେଇଗଲା। ଇଣ୍ଟୁ ପିଲେ କ'ଣ ହେବ? 3 ଡିଭାଇଡେଡ଼ ବାଇ କିଏ ଅଛି? 5 ଇଣ୍ଟୁ 4 6 8। ପିଲେ, ପଏଣ୍ଟ ଯେଉଁ 75 ନାହିଁ, ପଏଣ୍ଟଟାକୁ ମୁଁ ଉଠେଇଦେଲି ଉପରକୁ ପିଲେ, 100ଟା ନେଇଗଲି। କ'ଣ ଏଇ ଯେଉଁ ପଏଣ୍ଟଟା ଉଠେଇଲିନି, ସେଇଥି ଯୋଗୁଁ ପିଲେ ଏ 100ଟା ଆଣିଛି। ବୁଝିପାରିଲ ତ? ତାହେଲେ ଦେଖିଲ ପିଲେ କେତେ ଇଜି ସଲ୍ଭ କରିବା। ଦେଖିବା ତୋର ସଲ୍ଭ କରିବା। ପିଲେ ଦେଖିଲ, 5ରେ କାଟ ଟିକେ। 5ରେ କାଟିଲେ କେତେ ହେଉଛି? 5ରେ କାଟିଲେ ପିଲେ, ଏଇଟାକୁ କାଟି ଦେଉଛି, 5 କାଟିଲେ 20। ପିଲେ ମନେ ରଖିତା, ଯେଉଁ ସଂଖ୍ୟାର ପଛପଟେ 00, ଯେଉଁ ସଂଖ୍ୟାର ପଛପଟେ 00, 25, 50, 75 ଅଛି, ସେ ସଂଖ୍ୟା ଗୁଡ଼ିକ ନିହାତି ଭାବରେ 25 ଦ୍ୱାରା ଡିଭିଜିବୁଲ୍। ଯିଏ 25 ପଣିକିଆ ଶିଖିଥିବ, ଦେଖିଲ ପିଲେ, ଇଏ 25ରେ କଟୁଛି ନା ନାହିଁ?
କାହିଁକିନା ପଛରେ କିଏ ଅଛି? 25 ଅଛି। ତାହେଲେ ଇଏ 25 ଦ୍ୱାରା ଡିଭିଜିବୁଲ୍, ଇଏ ମଧ୍ୟ 25 ଦ୍ୱାରା ଡିଭିଜିବୁଲ୍। ତମେ ପାଞ୍ଚ ପାଞ୍ଚରେ କାଟିବା ଅପେକ୍ଷା ମୁଁ ଡାଇରେକ୍ଟ 25ରେ କାଟିଦେବି। କେମିତି ଜାଣିଲି? ଯାହା ପଛରେ 00 ଅଛି, 25 ଅଛି, 50 ଆଉ 75 ଅଛି, ୟା ପଛରେ ଅଛି ନା ନାହିଁ? ତାହେଲେ ମୁଁ କେଉଁଥିରେ କାଟିବି? 25ରେ ଡାଇରେକ୍ଟ କାଟିଦେବି। ତାହେଲେ 25ରେ ଦେଖ କାଟିଲେ କେତେ ହେଉଛି? 25 କେ 25, ଛଅ ବଳି ପଡ଼ିଲା 62, ଦୁନେ 125 ପଞ୍ଚା। ଦେଖିଲ ପିଲେ କେତେ ସହଜ? 25ରେ ପୁଣି ୟାକୁ କାଟିବା, କାଟୁନ କେତେ ହେଉଛି? 25ରେ କାଟିଲେ କେତେ? 25 କେ 25, 22, ସରି 21, 21 ବଳି ପଡ଼ିଲା, କେତେ ହେଉଛି? 218, 218 ହେଉଛି। 218 ହେଲେ 25 ଅଷ୍ଟା 200, 18 ବଳି ପଡ଼ିଲା 187, 187 ହେଲେ 25 ସତା 175, 175 ହେଲେ 125, 25 ପଞ୍ଚା 125। ପୁଣି ଦେଖିଲ ପିଲେ, ଇଏ 25ରେ କଟୁଛି ନା ନାହିଁ? 25 ପଞ୍ଚା 125, 25ରେ ପୁଣି ବି ଇଏ କଟୁଛି, 25 କାଟି ଚାଲ, 25 ସୋ 25 ସତା 175, 175 ହେଲେ କେତେ ହେଉଛି ପିଲେ? 12, 12 ହେଲେ 125, 25 ପଞ୍ଚା, ପାଞ୍ଚ କାଟିଲେ କେତେ ହେଉଛି? 15 ପଞ୍ଚା 75। ଦେଖିଲ ପିଲେ, ତିନି କଟୁଛି, ଇଏ ପାଞ୍ଚ କାଟିଲେ ଚାରି, 15 କଟିଗଲା। ତାହେଲେ ଟୋଟାଲି ଆର ଭ୍ୟାଲ୍ୟୁ କେତେ ହେଇଗଲା? 4%। ପିଲେ ଦେଖିଲ, ଏଇଠି କେବଳ କ'ଣ ଇମ୍ପୋର୍ଟାଣ୍ଟ? କାଲକୁଲେସନ୍ ଆଉ ଏଇଠି ଇୟରଟାକୁ କନଭର୍ସନ୍ କରିବା। ଯିଏ ଏତିକି କରିଦେଲ ତା ପାଇଁ ବହୁତ ଇଜି। ପିଲେ, ଆଜି ପାଇଁ ଏତିକି କୋଶ୍ଚିନ୍ ଥାଉ। ନେକ୍ସଟ କ୍ଲାସ୍ରେ ଆମେ ମଧ୍ୟ ଅନେକ କୋଶ୍ଚିନ୍ ଡିସ୍କସନ୍ କରିବା। ସିମ୍ପଲ୍ ଇଣ୍ଟରେଷ୍ଟର ଯେତେକ ବି ଭେରାଇଟି ହେଇପାରିବ ସବୁ କୋଶ୍ଚିନ୍ ଡିସ୍କସନ୍ କରିବା। ପିଲେ, ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ, ଜଣାଇବେ ଏବଂ ନିଜ ସାଙ୍ଗ ପିଲାଙ୍କ ସହିତ ସେୟାର ମଧ୍ୟ କରନ୍ତୁ।